ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ନମସ୍କାର। ଏହି ସାବିତ୍ରୀ ସ୍ୱାଧ୍ୟାୟ ସନ୍ଧ୍ୟାର ଆଜି ଆମର ଆଲୋଚ୍ୟ ପ୍ରସଙ୍ଗ "Her name ran murmuring on the lips of men." ମାଙ୍କର ନାମ ସକଳ ଓଷ୍ଠରେ ଗୁଞ୍ଜରିତ ହେବାକୁ ଲାଗିଲା। Her name ran murmuring on the lips of men. Book 4, Canto 2, page 367 ଆମେ ଆରମ୍ଭ କରିବା ଆଜି। 367 ପେଜକୁ ଆମେ ଆରମ୍ଭ କରିବାକୁ ଯିବା। ତେଣୁ ଏଇ Growth of the Flame 367 ଆମେ ଯାହା ଆଲୋଚନା କରିବା, "Her name ran murmuring on the lips of men." ରୂପାନ୍ତରିତ ଯୁଗରେ ନାମ ଜପ ଯେତେବେଳେ ଆମେ ପଢନ୍ତି, ଯେତେବେଳେ ନାମ ଜପ କଥା ହୁଏ, ଅନ୍ତତଃ ଏ ଲାଇନଟା ଆମେ ସବୁଆଡେ ପ୍ରାୟ କୋଟ୍ କରନ୍ତି। ପ୍ରତ୍ୟେକ ସମୟରେ ଯିଏ ବି ୟାକୁ ଆଲୋଚନା କରୁଥିବ, ସେ ଏ ଲାଇନକୁ ନିଶ୍ଚିତ ଭାବରେ କୋଟ୍ କରୁଥିବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ଏ ଲାଇନ ସହିତ ଆପଣମାନେ ପରିଚିତ। ତେଣୁ କେବଳ ସେଇ ଦୁଇଟି ଲାଇନ ପଢି ଦେଇ ସାରିଲା ପରେ ମୁଁ ଆସିବି, ନର୍ମାଲ ଆଲୋଚନା ଭିତରକୁ ଆସିବା। Her name ran murmuring on the lips of men, exalted and sweet like an inspired verse, struck from the epic lyre of a rumorous winds, or sung like a chanted thought by the poet mind. 367 ପୃଷ୍ଠା। ଏକୁ ଆପଣ ବାରମ୍ବାର ବାରମ୍ବାର, ଏକାଧିକ ବାର ଏଇ ଜିନିଷ ପଢନ୍ତି, ଉଚ୍ଚାରଣ କରନ୍ତି, ନାମ ଜପରେ ମଧ୍ୟ ପ୍ରୟୋଗ କରନ୍ତି ଏବଂ ସେ ବହିରେ ମଧ୍ୟ ଲେଖା ହେଇଛି। ଯାହା ହଉ, ଆମେ ଆଜି ଆରମ୍ଭ କରିବା ପେଜ 367, କେବଳ 367। କେବଳ ତାର ପୂର୍ବ ପୃଷ୍ଠାର ଦୁଇ ଚାରି ଲାଇନ ଆମେ କେବଳ ସାରି ଦେଇକରି ଆମେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଯାହା ଆମେ ଗତ କାଲି ୟାକୁ ପଢିଛନ୍ତି, ଆମେ ତା ଭିତରକୁ ପ୍ରବେଶ କରିବା ଏବଂ ଦେଖିବା 366ର ଶେଷ ଲାଇନ ଯୋଉ ଆମେ କାଲି ପଢିଥିଲେ, ସମ୍ ନିୟର ଆପ୍ରୋଚଡ। ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସମ୍ ନିୟର ଆପ୍ରୋଚଡ, ତାଙ୍କ ପାଖକୁ ଆସିଲେ, ପାଖାପାଖି ତାଙ୍କର ସାମୀପ୍ୟ ପାଖକୁ ଆସିଲେ। We are ଟଚ୍ଡ, ସ୍ପର୍ଶ ପାଇଲେ। ଟଚ୍ କହିଲେ ଦୁଇ ପ୍ରକାର ଅର୍ଥ ଅଛି, ସ୍ପର୍ଶ ପାଇଲେ ଏବଂ ତାଙ୍କ ଦ୍ୱାରା ସେମାନେ ଯୋଡି ହେଇଗଲେ, ସେଇ ଯୋଉ ପରମ ସ୍ପର୍ଶ ଭିତରେ ସ୍ପର୍ଶିତ ହେଲେ। କଟ୍ ଫାୟାର, ତାଙ୍କର ଚୈତ୍ୟାଗ୍ନି ସେମାନଙ୍କର ବହ୍ନି ମାନେ ଆଲୋକିତ ହବା ଆରମ୍ଭ ହେଲା। କଟ୍ ଫାୟାର, ଦେନ୍ ଫେଲ୍, ସବୁ ଯାକ ହେଲା ଯେ କିନ୍ତୁ ଫେଲ୍ କରିଗଲେ। ସମ୍ ନିୟର ଆପ୍ରୋଚ, ପାଖେଇ ଆସିଲେ, ୱେର୍ ଟଚ୍, ସ୍ପର୍ଶ ପାଇଲେ, କଟ୍ ଫାୟାର, ଚାର୍ଜ ହେଇଗଲେ, ସେମାନଙ୍କର ଆଲୋକରେ ଆଲୋକିତ ହେଲେ, ବହ୍ନି ସେମାନଙ୍କର ଜଳି ଉଠିଲା। Then failed. Too great was her demand. କାହିଁକି, ପ୍ରୋବ୍ଲେମ କଣ ହେଇଛି? Too great was her demand. ମାଙ୍କର ଯୋଉ ଡିମାଣ୍ଡ ଥିଲା ବହୁତ, କାରଣ ସେ ଅର୍ଡିନାରୀ ଭାବରେ ଆସୁନଥିଲେ, ଖାଇ ପିଇକରି ଆସିବା, ସମୟ କଟେଇବା, ନଷ୍ଟ କରିବା, ଏସବୁ ଜିନିଷ ନଥିଲା। ତେଣୁ ତାଙ୍କର too great her demand, too pure her force, ଶକ୍ତିଟା ହଉଥିଲା ବହୁତ ପବିତ୍ର, ପବିତ୍ରତାରେ ଭରା। Thus lighting earth around her like a, ଯେମିତି ସୂର୍ଯ୍ୟ ତାଙ୍କର ଚାରିପଟରେ ଘେରିଥିବା ପୃଥିବୀକୁ ଯେମିତି ସେ ଆଲୋକିତ କରନ୍ତି, ଠିକ ସେଇଭଳିଆ ଆଲୋକିତ କରେ। Yet in her inmost sky an orb aloof. ସେଇ ଏକା, କିନ୍ତୁ ସବୁ ଯାକ ଠିକ ଅଛି, ସେ କରୁଥିଲେ, ସମସ୍ତଙ୍କୁ ଛୁଉଁଥିଲେ, ସ୍ପର୍ଶ ଦଉଥିଲେ, ସେମାନଙ୍କୁ ନିଜର ଷ୍ଟାଚ୍ୟୁର, ନିଜର ହାଇଟକୁ ଉଠେଇ ନେବାକୁ ଚେଷ୍ଟା କରୁଥିଲେ, ପ୍ରୟାସ କରୁଥିଲେ, ହାତ ଧରିଥିଲେ। କିନ୍ତୁ ଯଦି ବାସ୍ତବରେ ଦେଖାଯାଏ, ତା କଣ କରୁଥିଲେ? ଏକ ଏକୁଟିଆ, ଏକାକ, ମାନେ ନିଜେ ସମ୍ପୂର୍ଣ୍ଣ ଭାବରେ ଏକାକୀ ରହୁଥିଲେ, aloof. A distance severed her from those most close. ସେତିକି ତ ନୁହେଁ, ମୋଷ୍ଟ କ୍ଲୋଜ, ସବୁଠାରୁ ତାଙ୍କର ଯିଏ ପ୍ରିୟତମ, ସବୁଠାରୁ ଯିଏ ତାଙ୍କର ନିକଟତର, ସେମାନଙ୍କ ମଧ୍ୟରୁ କଣ କରୁଥିଲା ମଧ୍ୟ ଗୋଟେ ଦୂରତ୍ୱ, ଅନୁଚ୍ଚାରିତ ଦୂରତ୍ୱ, ଯାହାକୁ ଆପଣ କଳ୍ପନା କରିପାରିବେ, ଏଇଭଳି ଗୋଟେ ଦୂରତ୍ୱ ଥିଲା। କିନ୍ତୁ ସେମାନେ ତାଙ୍କ ପାଖରେ ଆସୁଥିଲେ, ବସୁଥିଲେ। Quiescent, apart, her soul was as the gods live. ମାନେ କଣ କରନ୍ତି? ଏକୁଟିଆ ନିରବରେ ରହନ୍ତି, କାରଣ ଜାଣିଛନ୍ତି ମଣିଷ ସେ ଲେବୁଲକୁ ଯାଇପାରିବନି, ଛୁଇଁ ପାରିବନି, କଳ୍ପନା କରିପାରିବନି।
କେବଳ ମଣିଷର ଧର୍ମ ହଉଛି କଣ ନା ପୂଜା କରିବା। ଆଜି ଗୋଟେ ଚମତ୍କାର ବିଷୟରେ ଆମେ ଆଜି ଆଲୋଚନା କରୁଥିଲୁ। ଇଂରାଜୀ ଏପିସୋଡ ଗୋଟେ ଆଲୋଚନା କରିସାରିଲା କଲା ବେଳକୁ ଆଜି ଆଲୋଚନା କରୁଥିଲୁ ଯେ ଯାହା କୁହନ୍ତି ପୂଜା, ଯୋଉ ମଣିଷ ମାନେ ଯୋଉ ପୂଜା କରୁଛନ୍ତି, ସେଇ ପୂଜା ଉପରେ ଆମେ ଗୋଟେ ଚମତ୍କାର ଆଲୋଚନା କରୁଥିଲୁ। ସେଠୁ କହୁଛନ୍ତି କଣ ନା ଭାଇଟାଲ ଗଡ୍ସ ଯେଉଁମାନେ ଅଛନ୍ତି, ପ୍ରାଣିକ ଦେବତା, ସେମାନଙ୍କୁ ପୂଜା କଲେ ସେମାନେ ଭାରି ଜୋର ଖୁସି ହୁଅନ୍ତି। ସେମାନେ ଖୁସି ହୁଅନ୍ତି, ସେମାନେ ଗେଟ୍ ପିସ୍। କିନ୍ତୁ ଯଦି ଅରିଜିନାଲ ଯୋଉମାନେ ହାୟର ବିଙ୍ଗ ସବୁ ଅଛନ୍ତି, ତାଙ୍କୁ ପୂଜା କଲେ ଦେ ଆର୍ ମାନେ ଇନଡିଫରେଣ୍ଟ। ସେମାନଙ୍କର ଏ ପୂଜା ପ୍ରତି ତାଙ୍କର ଆକର୍ଷଣ ମଧ୍ୟ ନାହିଁ। ତାପରେ ମା ଦେଖୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଯଦି ଜଣେ ହାୟର ଗଡକୁ ଆଣିକରି ଖଟଲି ଦେଇକରି ତାକୁ ବସେଇକରି ଯଦି ପୂଜା କରାଯାଏ, ସେ ଦେଖିବେ ତ ତୁମେ କେମିତି କଣ ପୂଜା କରୁଛ, ତୁମର କୋଉ ଟାଇପର, କୋଉ ଶୈଳୀରେ ପୂଜା କରୁଛ, କୋଉ ଭାବରେ ପୂଜା କରୁଛ, କେମିତି ସମର୍ପଣ କରୁଛ। ତ ଏଇଗୁଡା ସବୁ ଦେଖନ୍ତି, କିନ୍ତୁ ସେଥିରେ ସେମାନେ ବିମୋହିତ ହୁଅନ୍ତି ନାହିଁ, କାରଣ ଏସବୁ ଜିନିଷ ନାହିଁ। ତାପରେ ପୁନର୍ବାର ମା ଲେଖୁଛନ୍ତି, ତାର ପର ଷ୍ଟେପ ଲେଖୁଛନ୍ତି, ଯେଉଁମାନଙ୍କର ଅହଙ୍କାର ଅଛି ସେମାନେ ଚାହାନ୍ତି ପୂଜା ପାଇବା ପାଇଁ। ଯାହାର ଅହଙ୍କାର ନାହିଁ ସେ ପୂଜା ନାହିଁ। ଆପଣମାନେ ଏଟାକୁ ଏକ୍ଜାମ୍ପଲ ଦେଲେ ମଧ୍ୟ ଜାଣିପାରିବେ। ଯେମିତି ଆମେ ମଧ୍ୟ ସେଇ ଯୋଉ ଜିନିଷ ଭାଇଟାଲ ଗଡ ନହେଲେ ବି ଭାଇଟାଲ ମ୍ୟାନଙ୍କର ଆମର ହଉଛି ଅବସ୍ଥା ଏଇଆ। ଯଦି ଆପଣ ଯାଇକରି ପହଞ୍ଚିବେ, ଯଦି ଆପଣଙ୍କ ନାଁ ଛପା ହେଇଥିବ, ଯଦି ଆପଣଙ୍କୁ ଡାକି ଡୁକିରି ନେଇକରି ଭଲ କରି ନେଇକରି ପହଞ୍ଚେଇଥିବେ, ଚେୟାର ଦେଇଥିବେ, ଆପଣଙ୍କର ଭାରି ଖୁସି। ଯଦି ତା ଯଦି ନଥିବ ଆମ ମାନଙ୍କର, ସେଠୁ କଣ ହେଇଥିବ ନା ଆମେ ସେଠିକି ଯିବାକୁ ଚାହିଁବୁ ନାହିଁ, ମାନେ ଇଏ ହବୁ ନାହିଁ, ଦୂରେଇବୁ, ଚିନ୍ତିତ ହବୁ, ମାନେ ଇଏ ସବୁ ଏଇ ଯୋଉ ଜିନିଷ ହଉଛି। ମା ତାକୁ ସେଇ କଥା ଲେଖୁଛନ୍ତି। ସେଥିରେ ସେ ବର୍ଣ୍ଣନା କଲା ବେଳେ ଚମତ୍କାର ଭାବରେ ଲେଖିଲେ, ଯୋଉମାନଙ୍କର ପୂଜା ପାଇବାକୁ ଇଚ୍ଛା ଥାଏ ସେମାନେ କଣ କରନ୍ତି ନା ଭାରି ମାନେ ତାଙ୍କ ଭିତରେ ଅହଙ୍କାର ଥାଏ। ଯୋଉମାନଙ୍କର ପୂଜା ପାଇବାର ନଥାଏ, ଯାଇ ପହଞ୍ଚିବେ, ଯିଏ ଯାହା ଦେଲା ଦେଲା, ଯିଏ ଯାହା ନଦେଲା ନାହିଁ, ଆପଣଙ୍କ କାମ ସରିଲା, ମାଙ୍କ କାମ ସରିଲା, ଉଠିକି ଚାଲିଗଲା। ସେଠୁ ସେମାନଙ୍କର କିଛି ଦୁଃଖ ନାହିଁ। ପଇସା ଦିଅ, ଇଏ ଦିଅ, ସିଏ ଦିଅ, ଚେୟାର ଦିଅ, ହୋଟେଲ ଦିଅ, ଖାଇବାକୁ ଦିଅ, ହୋଟେଲ ଏସି ରୁମରେ ରହିବାକୁ ଦିଅ, କାର ନହେଲେ ଯିବି ନାହିଁ, ଏତିକି ପଇସା ନହେଲେ ହବ ନାହିଁ, ଏସବୁ ଜିନିଷ କଣ, ଆସ ଏଇ ଜିନିଷ ଖାଇବାକୁ ଦବ, ଦି ଜଣ ଆସିକରି ମୋ ଗୋଡ ମୋଡ଼ିବ, ତାକୁ ମତେ ଗାଇଡ କରିକି ନବ, ଚାରି ଜଣ ମୋ ପାଖରେ ରହିବେ, ଜଣେ ପାଣି ଦବ ତ ଜଣେ ମୋ ମୁଣ୍ଡ ବିନ୍ଧି ଚିପିବ। ଏଇ ସବୁ ଜିନିଷ ହଉଛି ମଣିଷ ଭାଇଟାଲିଟି ଯାହାର ଅଛି ସେଇ ସବୁ ଜିନିଷର କାମ, ନହେଲେ ନାହିଁ। କିନ୍ତୁ ହାୟର ଗଡ୍ସ କଣ କରନ୍ତି? ସେମାନେ ତାଙ୍କର ନିଜ ଧନ୍ଦାରେ ବ୍ୟସ୍ତ, ଆଲୁପ ଇଏ ଆଲୁପ। ସେମାନେ ଭାବୁଛନ୍ତି ମଣିଷ ତାଙ୍କର ଷ୍ଟାଚ୍ୟୁକୁ ଉଠି ଯାଆନ୍ତୁ, କିନ୍ତୁ ତାହା ହୁଏ ନା। ମଣିଷ କଣ କରନ୍ତି ନା ଏମିତି ପୂଜା କରନ୍ତି, ତାଙ୍କଠାରୁ ଏମିତି ମାନେ ନିର୍ଯାତିତ ହୁଅନ୍ତି, ଏଇଭଳିଆ ତାଙ୍କ ପ୍ରାଇଡର ସମ୍ମୁଖୀନ ହୁଅନ୍ତି। କିନ୍ତୁ କଥା ହଉଛି ଲାଷ୍ଟକୁ କଣ କରନ୍ତି ନା ଦେଖିଲା ବେଳକୁ କିଛି କୋଉଠି ନାହିଁ। ଜଣେ ମନେ କରନ୍ତୁ ଘରେ ଶୋଇଛି, ତାକୁ ଚାଲି ମାନେ ଇଏ ଚଲା ଜଣା ନାହିଁ କିମ୍ବା ସାଇକେଲ ଚଲେଇ ଜାଣି ନାହିଁ। ତେଣୁ ତାକୁ ଯଦି ଗୋଟେ ଲୋକ ଆସି ମୋଟର ସାଇକେଲରେ ନେଇକରି ତାକୁ ନେଇକରି ତା ମେଡିକାଲରେ ଆଣିକରି ନବ, ତାକୁ ଟ୍ରିଟମେଣ୍ଟ କରିକି ଆଣିକି ଘରେ ଛାଡିବ, ସିଏ ତା ପାଇଁ ଦେବତା। ତେଣୁ ସେ କଣ କରିବ ନା ଇଲେକ୍ସନରେ ଲୋକ ଠିଆ ହବ ଯେମିତି ତାକୁ ଭୋଟ ଖଣ୍ଡେ ଦେଇଦବ, ଗଦଗଦ ହେଇଯିବ ଯେ ଏଇଭଳିଆ ଲୋକଟା ମତେ ସାହାଯ୍ୟ କରିଥିଲା, ତେଣୁ ମୁଁ ତାକୁ କଣ କରିବି, ତା ଋଣ ସୁଝିବାକୁ ପଡିବ, ତାକୁ ତେଣୁ ଭୋଟ ଦେବା ଖଣ୍ଡେ ଦେବି। କିନ୍ତୁ ଜୀବନରେ ଆପଣମାନେ ଯୋଉମାନେ କଣ ହେଇଛନ୍ତି, ଜୀବନର ଅନେକ ଉର୍ଦ୍ଧ୍ୱକୁ ଯାଇଛନ୍ତି ବା ଜୀବନକୁ ଦେଖିଛନ୍ତି, ମାନେ ଅନ୍ତିମ ସ୍ତରର ଯାଇଛନ୍ତି, ଯୋଉମାନେ ସୁପରସୋନିକରେ ଉଡ଼ିବାକୁ ଚେଷ୍ଟା କରୁଛନ୍ତି, ସେ ସାଇକେଲରେ ବା ମୋଟର ସାଇକେଲରେ ଯାଉଥିବା ବା ନଉଥିବା ଲୋକଙ୍କୁ ଜମା ଚାହିଁବେ ନାହିଁ। କାରଣ ସେମାନେ ଚାହୁଁଛନ୍ତି ଲୋକ ଗୁଡାକ ଯେତେବେଳେ କଣ କରୁଛନ୍ତି, ସିଏ ଯୋଉ ଅଲୁପ ଆଲୁପ ଆପାର୍ଟ ହେଇକରି ରହୁଛନ୍ତି, ବରଂ ଲୋକମାନେ ତା ଭିତରକୁ ଗଲେ ଯଦି ଲୋକମାନଙ୍କ ଚେତନା ଉତ୍ତୋଳିତ ହବ, ସେଠିକି ଯିବ, ସେମାନେ ବରଂ ଖୁସି ହେବେ। ଠିକ ସେଇଭଳିଆ ଅନ୍ୟ ଯୋଉ ଦେବତା ମାନଙ୍କୁ ଆପଣ ମାନେ ପୂଜା କରୁଛନ୍ତି, ଯୋଉ ଚିନ୍ତା ଚେତନା ଭିତରେ ରହୁଛନ୍ତି, ସେଠି କଣ ହେଇଛି ନା ସେଇ ଚିନ୍ତା ଚେତନା ଭିତରେ, ସେଇ ଏକ ନିର୍ଦ୍ଦିଷ୍ଟତା ଭିତରେ, ସେଇ ଏକ କ୍ଷଣିକତା ଭିତରେ ଆମେ ରହିଯାଇଛନ୍ତି। ତାର ଉର୍ଦ୍ଧ୍ୱକୁ ଆମେ ଉଠିବାକୁ ଜମା ଚେଷ୍ଟା ବି କରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହୁଛୁ ଏବଂ ତାଙ୍କୁ ଚିହ୍ନିବାକୁ ଜାଣିବାକୁ ଚାହୁଁନାହୁଁ। କେବଳ ଆମେ ଏଇ ପୂଜା କରିବା, ତାରି ସେଇ ସୀମା ଭିତରେ ଅଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Puissant apart her soul as the gods live." ତାର ଯାହା ପଢିଲେ ତାକୁ ଟିକେ ଦୁଇ ତିନି ଲାଇନରେ ଆମେ ସମରାଇଜ କରିଦେବା। 367 ଆଡ଼କୁ ଯିବା, ଆମେ ପ୍ରବେଶ କରିବା। Some do succeed in approaching close to her. ସମସ୍ତେ, ଅନେକ ଲୋକ ଆସିଛନ୍ତି, ପାଠଚକ୍ର କରିଛନ୍ତି, ବୁଲିଛନ୍ତି, ତାଙ୍କ ପାଖକୁ ଆସିଛନ୍ତି, ପୂଜା କରିଛନ୍ତି, ଦର୍ଶନ କରିଛନ୍ତି, ସବୁ କରିଛନ୍ତି। କିନ୍ତୁ କିଛି ଲୋକ ତାଙ୍କର ଅତ୍ୟଧିକ ନିକଟକୁ ଆସିଛନ୍ତି। ସମ୍ ଡୁ ସକ୍ସିଡ, ସଫଳ ହଉଛନ୍ତି, approaching close to her. They are touched and catch her burning intensity. ସ୍ପର୍ଶ ପାଇଛନ୍ତି, and catch her burning intensity, ସେ ଯୋଉ ପ୍ରବଳ ବେଗରେ ଯୋଉ ପ୍ରଜ୍ୱଳନ ବହ୍ନି, ତାର ସ୍ପର୍ଶ ମଧ୍ୟ ପାଇଛନ୍ତି, ତାକୁ ଧରି ରଖିଛନ୍ତି। But they can't keep it up. ଅଧିକ ସମୟ ରଖିପାରିବେ ନାହିଁ। କେବଳ ଯାଇ କିଛିଟା ସମର୍ଥ ହେଇଛନ୍ତି, ତେଣୁ ତା ଭିତରେ ଖୁସି, ହଁ ମା ଭଲ, ମୁଁ ପଣ୍ଡିଚେରୀ ଯାଇଛି, ସ୍ପର୍ଶ ପାଇଛି। ହେଇଛି କଣ କୁହ? ମାନେ ଏଇ ସବୁ ଜିନିଷ ଶୁଣିବା ଯେ ଭେଗ୍ ଆନ୍ସର। ଅନେକ ଲୋକ ଯାଇଛନ୍ତି ପୃଥିବୀରେ, ମା ଥିଲାବେଳେ ଲକ୍ଷ ଲକ୍ଷ ଲୋକ ଯାଇଛନ୍ତି ପଣ୍ଡିଚେରୀ ଆଶ୍ରମ ଯାଇଛନ୍ତି, ସେମାନେ ଯାଇକରି ମାଙ୍କ ସ୍ପର୍ଶ ପାଇଛନ୍ତି। କିନ୍ତୁ ହେଇଛି କଣ? ସେମାନେ ବି ସ୍ପର୍ଶ ପାଇଛନ୍ତି, ଆପଣ ବି ସ୍ପର୍ଶ ପାଇଛନ୍ତି, ତାକୁ କିଛି ନାହିଁ। ତେଣୁ ସେ ସ୍ପର୍ଶ ପାଇକରି କଣ ହେଲା? A touch can alter the fixed front of fate. ଯୋଉମାନେ ପାଇଛନ୍ତି ଫିକ୍ସଡ ଫ୍ରଣ୍ଟ ଅଫ ଫେଟ୍, ଜନ୍ମ ହେଲେ ମରିବ, ଦେହଟାଏ ଥିଲେ ରୋଗଟାଏ ହବ, ଏସବୁ ଯୋଉ ଜିନିଷ ଧାରଣା ହଉଛି, ଜୀବନ ଚାଲିଲେ ଝୁଣ୍ଟି ପଡିବ, ଜନ୍ମ ହେଇଛୁ ମାନେ ମରିବୁ, ଦେହ ଥିଲେ ଯନ୍ତ୍ରଣା ଥିବ, ତେଣୁ ଏଇ ଜୀବନରେ ଚାଲିଲା ମାନେ ଦୁଃଖ ଆସିବ, ଏଇ ସବୁ ଯୋଉ ଫିକ୍ସଡ ଫ୍ରଣ୍ଟ ଅଫ ଫେଟ୍ ବଦଳିବ ନାହିଁ ବୋଲିକିରି କହୁଛନ୍ତି, ସେ ସବୁ ତ ଗୋଟିଏ ଟଚ୍ ଯଦି ମାଙ୍କର ସ୍ପର୍ଶ ପାଇଛନ୍ତି ସବୁ ଯାକ ବଦଳିଯିବା କଥା। ଆପଣ ସ୍ପର୍ଶ ପାଇଛନ୍ତି, ମାଙ୍କ ଛୁଆଁ ଛୁଆଇଛନ୍ତି, ମା ସବୁ ଯାକ କରିଛନ୍ତି, ଦେଖିଲା ବେଳକୁ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେଇନି। କାରଣ where you really you stand, କଣ ତାହେଲେ ପାଇଛ? ମା ଆପଣଙ୍କ ସ୍ପର୍ଶ ପାଇ ଦେଖୁଛନ୍ତି ନା? ହଁ, ମା ଦେଖିଛନ୍ତି ମତେ, ମାଙ୍କ ଆଖି ସହିତ ମୋ ଆଖିକୁ ମିଳେଇଛି, ଚାଲିଛି, ଇଏ କରୁଛି, ତାହେଲେ ହେଲା କଣ? A glance can make his whole day wonderful. ଯଦି ଥରେ ଚାହିଁଦେବେ ଆପଣଙ୍କର ଅନେକ ଜନ୍ମ ସଫଳ ହେଇଯିବ, ୱାଣ୍ଡରଫୁଲ, ଚମତ୍କାର ହୋଇ ଉଠିବ। କାହିଁକି ହେଇନାହିଁ କାହିଁକି? ତେଣୁ ସେଇ ଜିନିଷ କଣ ନା ମୁଁ ଜାଣିବି ନାହିଁ। ଜାଣିବାକୁ ସିନା ତୁ ଯାଇକିରି ପହଞ୍ଚୁଛି। ମା କହୁଛନ୍ତି ମୁଁ ତତେ ତୋର ଜନ୍ମଦିନରେ ଦେଖା କରିବାକୁ ଆସିଛୁ ନା? ହଁ, ସେତେବେଳେ ମୁଁ ତତେ ଚାହିଁଥିଲେ ତୋ ସ୍ୱର୍ଗ ଆଣିକି ତୋତେ ଦେଇ ଦେଇଥାନ୍ତି, ତୁ ମାଗୁଛୁ କଣ ନା ବୋତଲେ ଆଚାର ମତେ ଦେ। ଏଇଭଳି ଚେତନା ଭିତରେ ରହିଛୁ ଆମେ, ଆଗକୁ ତାକୁ ଯାଇପାରୁନାହୁଁ। ତେଣୁ ସେ ଜିନିଷ ସେ ଚେତନାକୁ କେମିତି ଯିବା ସେଇ ଚିନ୍ତା କରନ୍ତୁ। ଚେତନା ଯିବା ପାଇଁ ହବ କଣ ନା ପଢିବାକୁ ପଡିବ, ଜାଣିବାକୁ ପଡିବ। କିନ୍ତୁ ପଢାପଢି କରିସାରିଲା ପରେ, ଜାଣି ସାରିଲା ପରେ ସେ ଚେତନାରେ ଭଗବାନ ହବାକୁ ଛାଡି ଦେଇକିରି ଆମେ କଣ କରୁଛୁ ନା ବୁଲିକିରି କୋଉଠି ଭାଷଣ ଦବୁ ସେଇ ଚିନ୍ତାରେ ଅଛୁ, କୋଉଠି ଦିଧାଟି ଲେଖିବୁ, କୋଉଠି ଗୋଟେ ବହି ଲେଖିଦବୁ। ଆରେ କଣଟା ଲେଖିଦବୁ? ଶ୍ରୀ ଅରବିନ୍ଦ କୋଟି କୋଟି ବହି ଲେଖିଛନ୍ତି, ସେ ବହି ମାନେ କେତେ ଜନ୍ମ ଲାଗିବ ସରିବା ପାଇଁ ତାକୁ ଠିକ ନାହିଁ। ପ୍ରତିଦିନ ଆପଣଙ୍କର ନୂଆ ନୂଆ ରିସର୍ଚ୍ଚ ଥେସିସ୍ ଆସିକି ପହଞ୍ଚୁଛି। ନା ଆଣିକିରି ମୁଁ ମୋ ମନରୁ ଦିଧାଡ଼ି, ତା ମନରୁ ଦିଧାଡ଼ି, ଗୀତାରୁ ଦିଧାଡ଼ି, ଭାଗବତରୁ ଦିଧାଡ଼ି ଦେଖିକିରି ଗୋଟେ ବହି ଛପେଇଦେଲି, ନାଁ ଦେଇଦେଲା କଣ ଯାହା ହଉ ମାନେ ଏଇଆ ହଉଛି ଲେଖା ହେଇଛି, ୟାରି ଦ୍ୱାରା ଲେଖା ହେଇଛି, ମୋ ଦ୍ୱାରା ଲେଖା ହେଇଛି। ତାକୁ ବୁଲି ବୁଲିକି ଯାଇକିରି ପହଞ୍ଚିବି, କୋଉଠି ଯାଇକିରି ବାଣ୍ଟିବି, କୋଉଠି ଯାଇକି ଷ୍ଟଲରେ ରଖିବି, କଣ କରିବି, ଏଇସବୁ ଜିନିଷ କଣ ତାର ଅଛି ଚିନ୍ତା କରି ଦେଖନ୍ତୁ। ଯୋଉ ଚାଣ୍ଟିଂଟା ମା କରିକି ଯାଇଛନ୍ତି, ଅର୍ଗାନିକ ମ୍ୟୁଜିକ ଶୁଣିଛନ୍ତି, କଣ ଯୋଉଟାକୁ ଶୁଣିଲେ ଆପଣଙ୍କର ସୋଲଟା ଇଲେଭେଟେଡ ହେଇକି ଆଗକୁ ଯିବ। ଆମେ ତାକୁ ଛାଡ଼ିଦେଲେ, ସେ ଚାଣ୍ଟିଂକୁ ଛାଡ଼ି ଦେଇକିରି କଣ କରୁଛୁ ନା ଗୋଟେ ଗୀତ, ଗୀତ ତ ସମସ୍ତେ ବୋଲି ପାରିବେ, ସେ ଗୀତଟାକୁ ବୋଲିଦେଲା ଗୋଟେ କ୍ୟାସେଟ କରିଦେବ, ତାକୁ ବିକ୍ରି କରିବାର ବ୍ୟସ୍ତ ଅଛୁ। ତେଣୁ ଚିନ୍ତା କରି ଦେଖନ୍ତୁ ପ୍ରକୃତରେ ଆମ ଚେତନାଟା କେତେ ବାଟ ଯାଇଛି। ସେଇ ଜିନିଷଟା ଆମେ ବୁଝିବା ଦରକାର। ବୁଝିଯିବା, ଯେତେ ଶୀଘ୍ର ବୁଝିବା ସେତେ ଶୀଘ୍ର ଭଲ, କିନ୍ତୁ ଆମେ ବୁଝିବା ନାହିଁ। ଯାହା ବୁଝ, ଯୋଉଟା ଆମର ସାଇକିକ ବିଙ୍ଗର ଓପନିଂ ପାଇଁ ଯୋଉଟା କାମ ହଉଛି ଆପଣ ସେଇଟାକୁ ଆକ୍ସେପ୍ଟ କରନ୍ତୁ, ଯୋଉଟା ନାହିଁ ତାକୁ ଫିଙ୍ଗନ୍ତୁ। ସେ ଆଉ ସମୟ ନାହିଁ ଆମ ପାଖରେ, କିନ୍ତୁ ଆମେ ତାହା ନ କରିକି ଓଲଟାଟା କରୁଛୁ। ଆମର ଯାହା ଯାହା ଜାଣିଛୁ ସେଇଟାକୁ ଆମେ ସବୁ କିଛି, ଆମ ପରେ କିଛି ଆଉ ଅଛି ବୋଲି ଆମେ ଚିନ୍ତା କରୁନାହୁଁ। ତେଣୁ ତାପରେ ବର୍ତ୍ତମାନ କହୁଛନ୍ତି କଣ, Her demand proves too great to meet. ଏତେ ତାଙ୍କର ଡିମାଣ୍ଡ, ମା ଚିନ୍ତା କହୁନାହାନ୍ତି। ଏଇ ଯୋଉ ଡିମାଣ୍ଡ ମାନେ ତୁ ଆସିକରି 4ଟା ବେଳେ ଆସିବୁ, 5ଟା ବେଳେ ପାଠଚକ୍ର କରିବୁ, ଘଣ୍ଟାଟେ ଗଲେ ଯାଇକରି କଣ ହବ? ମୂଳରୁ ତ 4ଟାରୁ 5ଟା ମୁଁ ଯାଇକରି, ହଁ 4ଟା ବେଳକୁ ଯାଇକରି ପହଞ୍ଚିବି, ସେଠି ଶୋଇକି ସେଠି ବସିକରି ଘୁଙ୍ଗୁଡ଼ି ମାରିବି, ମାଙ୍କ ସହିତ ମୋର କିଛି ସମ୍ପର୍କ ନଥିବ, ମୁଁ ସେଠି ବସିକରି ଆଡୁ ସାଡୁ ଭାବୁଥିବି, ଚେତନା ମୋର କୁଆଡେ ଯାଇକରି ଥିବ। କିନ୍ତୁ ମା ତ ସେତିକି ଭିତରେ ରହିବାକୁ କହୁନଥିଲା, 4ଟା ବେଳେ ଯାଇକରି ପହଞ୍ଚିବି, 5ଟା ବେଳେ ଯାଇକରି ଆସିବି ପାଠଚକ୍ରରେ। ମା କହୁଛନ୍ତି ତୁ ଆସିବୁ, ତୋର ପରଫେକ୍ସନ ହଉଛି କଣ, ତୁ ସେ ରାସ୍ତାରେ ଟ୍ରେଡ୍ କରିବା ଆରମ୍ଭ କରିବୁ, ଚାଲିବା ଆରମ୍ଭ କରିବୁ, ଟ୍ରାନ୍ସଫର୍ମ ହବା ଆରମ୍ଭ କରିବୁ, ପରଫେକ୍ସନ ଆସିବା ଦରକାର, ଦେବତା ହବା ଦରକାର। ଏଇ ହଉଛି ତୋର ଜିନିଷ, ତୁ ଚାହିଁପାରିବୁ ନା, ତୋ ଚେଷ୍ଟାରେ ତତେ କରିବା ପାଇଁ ଆମେ ସବୁ ଆସିଛୁ, କିନ୍ତୁ ନିହାତି ତ ତୋତେ ଉଠିବା ଦରକାର ନା, ଠିଆ ହେବା ତ ଦରକାର, ଚାଲିବା ତ ଯିବା ଦରକାର। ହାତଟା ଚାଲ, ମୁଁ ସାତ ବାର ତୋ ପାଖକୁ ଆସୁଛି, ହାତଟା ଉଠା, ମୁଁ ତତେ କୋଳଉଛି, କିଛି କରିବୁ ନାହିଁ, କଣ କରିବୁ, ମୁଁ ଘରେ ଶୋଇଛି, ଆଉ ଉଠିବାର ମୋର ଚିନ୍ତା ବି ନାହିଁ। ତେଣୁ ଏମିତି ଚିନ୍ତା, ଏମିତିକା ଚିନ୍ତନା, ଅସ୍ଥିରତାକୁ ଧରିକି ଆମେ ଯଦି ଜୀବନ ବିତେଇବା, କେତେ ଆମେ ଯାଇପାରିବା? ତେଣୁ ପଚାରୁଛନ୍ତି, her demand proves too great to meet and her force is too pure to bear. ଯୋଉ ଶକ୍ତି ଆସିକରି ପହଞ୍ଚୁଛି ଏତେ ପବିତ୍ର, ମିଶାମିଶି ନାହିଁ, କେମିତି ତାକୁ ବିୟର କରିବ? କାରଣ ମୋ ଭିତରେ ତ ପବିତ୍ରତା ନାହିଁ। ପବିତ୍ରତା ମୂଳରୁ ଯେ ସତ୍ୟ, ସଦ୍ୟ ସୃଷ୍ଟି ହେଇଥିବା ସତ୍ୟକୁ ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଆଣିକରି ଠିଆ କରିଦେଲେ ସେ ଭାଙ୍ଗିକରି ଖଣ୍ଡ ଖଣ୍ଡ ହେଇଯିବ, ଆପଣ ଜାଣିଛନ୍ତି। ତାକୁ ଆଣିକରି ଠିଆ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। Really where I am, ମୁଁ କୋଉଠି ଅଛି? ତାପରେ ପୁଣି କହୁଛନ୍ତି ଡିମାଣ୍ଡ ୱାଜ ଟୁ ଗ୍ରେଟ୍। ମା ଚାହୁଁନାହାନ୍ତି, କହିଲେ ନା, the world is preparing for a big change, will you help? ପୃଥିବୀ ଗୋଟେ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହଉଛି, ତୁମେ ମାନେ ସହାୟତା କରିବ କି? ହଁ ମାରିଦେବୁ। ସହାୟତା କରିବା ମାନେ କଣ? 500, 300, 1000, 5000 ପକେଇ ଦବୁ। ଆରେ ସେ କଣ ଟଙ୍କା ତାଙ୍କର ମାଗୁଛନ୍ତି? ଏ ଯୋଉ ବିରାଟ ପୃଥିବୀ ଗୋଟେ ଗୁଣ୍ଡୁଚି ମୂଷା ଯାଇକରି ସେତୁବନ୍ଧ କରୁଥିଲା, ସିଏ କଣ କହିଥିଲା? ତାର କଣ ସିଏ ନ ଯାଇଥିଲେ ସେତୁବନ୍ଧ ତିଆରି ହେଇନଥାନ୍ତା? ସିଏ ଜାଣିଥିଲା ମୋର ରୋଲ ହଉଛି ଏଇଆ। I shall save earth if earth consents to be saved. ସେ ପୃଥିବୀଟାକୁ ମୁଁ ରକ୍ଷା କରିଦେବି ଯଦି ପୃଥିବୀଟା ଖାଲି ସ୍ୱୀକୃତି ଦବ, ସ୍ୱୀକୃତି ଦବ, ମୁଁ ପୃଥିବୀକୁ ରକ୍ଷା କରିବି। ସ୍ୱୀକୃତି ଦେବା ପାଇଁ ବି ଆମେ ମନା କରୁଛୁ, କାହିଁକି ନା ଯେମିତି ଅଛୁ କାହିଁ ବେକାର ଆସିବ, ହଠାତ୍ ବଦଳେଇବି, ଏ ଘର ଦ୍ୱାରା ସଂସାର ଛାଡ଼ିବାକୁ ପଡିବ, ଇଏ କରିବାକୁ ପଡିବ, ଅଜଣା ପଥ, କଣ ହବ କଣ ନାହିଁ। ଏମିତି ଖାଇ ପିଇକିରି ଭଲ ଚମତ୍କାର ଭାବରେ ଅଛୁ, ମାଦ ମାଂସ ଖାଇଲୁ, ରବିବାର ଦିନ ଶୋଇଲୁ, ସିନେମା ଦେଖିବାକୁ ଗଲୁ, ପଇସା ପତ୍ର ଆସିଲା, ଏଣେ ତେଣେ ବୁଲିଲୁ, ଏଇସବୁ ଯୋଉ ଜିନିଷ ଅଛି। ଆରେ ସେ ଚେତନାଟାରୁ ସିନା ବାହାରି ଗଲେ ଭିନ୍ନ ଚେତନା ଅଛି ବୋଲି ଦେଖିବା। ଗୋଟାଏ ସମୟରେ ଯେତେବେଳେ ଘର ଭିତରେ ଥିଲେ ସେତେବେଳେ ଦୁନିଆଟାକୁ ଦେଖିନଥିଲେ, ଜାଣିନଥିଲେ। ତେଣୁ ଏଇ ଘର ଭିତରେ ଯାହା ଅଛି, ସେଇ ଚାରି ଭିତରେ ଚାରି ସେଇ ଯୋଉ ପରିବେଷ୍ଟନୀ ଭିତରେ ଯାହା ଅଛି ସେଇ ହଉଛି ସବୁ କିଛି।
କିନ୍ତୁ ଆପଣ ଏବେ ଅନେକ ଯୁଗକୁ ଯାଇସାରିଲେଣି, ଅନେକ ଯାତ୍ରାକୁ କରିସାରିଲେଣି। ତେଣୁ ସେଠି ଯଦି ଚିନ୍ତା କରି କରନ୍ତୁ, ଯଦି ମୁଁ ବାସ୍ତବର ଜୀବନର ବାସ୍ତବତାଟାକୁ ମୁଁ ଠିକ ଭାବରେ ଯଦି ହୃଦୟଙ୍ଗମ ନ କରିବି, ତାହେଲେ ମୁଁ କୋଉଠି ଯାଇକରି ପଢିବି? ତାପରେ କହୁଛନ୍ତି, "Thus was she live like the sun, herself aloof." ସୂର୍ଯ୍ୟ ଯେମିତି ଏକୁଟିଆ ଥାଏ, ଜଳିକିରି ଆଲୋକ ଉତ୍ତମ ପ୍ରଦାନ କରୁଥାଏ, ଅନ୍ଧାରକୁ ଦୂରେଇ ଦଉଥାଏ, ପୃଥିବୀକୁ ଆଲୋକିତ କରୁଥାଏ, କିନ୍ତୁ ଏକୁଟିଆ ସେ ଥାଏ, ତା ପାଖକୁ କେହି ଯାଇପାରନ୍ତିନି। କାହିଁକି ନା ସମସ୍ତଙ୍କର ଭୟ ହଉଛି ପୋଡିଯିବା ପାଇଁ। ଚିନ୍ତା କରି ଦେଖନ୍ତୁ, ଗୋଟେ ଯଦି make friendship with the sun, ଯଦି ସେଇ ଜିନିଷ ହେଇଯାଏ, ସୂର୍ଯ୍ୟ କେବେ କେବେ ଚାହିଁବ ତା ସାଙ୍ଗଟାକୁ, ବନ୍ଧୁଟାକୁ ପୋଡ଼ିକି ମାରିଦେବା ପାଇଁ? କେବେ ଚିନ୍ତା କରିବ? ଆମେ ଜାଣିନାହୁଁ, ତେଣୁ ଆମେ ଯିବାକୁ ଚାହୁଁନୁ। ତେଣୁ ସେ କଣ କରୁଛନ୍ତି? ଆଲୁଫ ହେଇକି ରହିଛନ୍ତି। Herself aloof but lighting all around her, lighting up all around her. ଚାରିପଟେ ଯେତେ ଅଛନ୍ତି ସମସ୍ତଙ୍କୁ ଆଲୋକିତ କରୁଛି, କିନ୍ତୁ ସେ ଆଲୋକ ଭିତରକୁ କେହି ଯାଇପାରୁନାହାନ୍ତି। ଆଲୋକିତ ହଉଛନ୍ତି, ଖୁସି ହଉଛନ୍ତି, କିନ୍ତୁ ତାଙ୍କ ପାଖରେ ଯାଇବାକୁ ଆଉ କାହାର ସାହସ ନାହିଁ କି ଚିନ୍ତା ବି କରିନାହାନ୍ତି। କିନ୍ତୁ ତାଙ୍କ ଭିତରେ ଭୟ ଅଛି, କାଳେ ପୋଡ଼ିଯିବୁ କି? ପୋଡ଼ି ତ ଯିବୁ, ଆଉ ପୋଡ଼ି କାଳେ କଣ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "There is a gulf." ବିରାଟ କ୍ଷେତ, ବିରାଟ ଦୂରତା ଅଛି, ଗୋଟେ ଗଲ୍ଫ, ବିରାଟ ଖାଇ ଅଛି। There is a gulf between her and even those who are most close to her. Most close, ordinary ଲୋକ ତ ଛାଡ଼, ତ ବୁଝି ନାହାନ୍ତି, ଯିବା ଆସିବା କଥା କଣ ଚିନ୍ତା କରିବେ? ବହୁତ ବିରାଟ ତାର ଗର୍ତ୍ତ ଆସିକି ରହିଛି। She is like the gods, ଦେବତା ମାନଙ୍କ ଭଳି, ପାୱାରଫୁଲ ଆପାର୍ଟ ଫ୍ରମ୍ ଅଲ୍, ବହୁତ ଶକ୍ତିଶାଳୀ, ବହୁତ ଉପରକୁ ଯାଇଛନ୍ତି, ବହୁ ଉର୍ଦ୍ଧ୍ୱ ସ୍ତରରେ ରହୁଛନ୍ତି, କିନ୍ତୁ ଆପାର୍ଟ, ଏକୁଟିଆ, କେହି ଯାଆନ୍ତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ 367 ପୃଷ୍ଠାକୁ ଆସନ୍ତି। As yet unlinked with the broad human scene, unlinked, କିଛି ସଂସର୍ଗ ନାହିଁ, ପୁରା ଅସଂଯୋଜ୍ୟ, ମାନେ ଅସଂଯୋଜ୍ୟ, ଅନଲିଙ୍କଡ, କିଛି ଲିଙ୍କ ନାହିଁ। As yet unlinked with the broad human scene. ଯୋଉ ଦୃଶ୍ୟ ଦେଖୁଛନ୍ତି, ଖାଲି ଭାବନ୍ତୁନି ଯେ ଏଇଟା କେବଳ ଆପଣ ଗୋଟେ ସମୟରେ ଆସିକରି ପହଞ୍ଚିବେ ଯେ ଏଇ ଜାଗାରେ ପାଠଚକ୍ର ଗୁଡ଼ିଏ ହେଇଗଲା, ତାପରେ କିଛି ନାହିଁ। ଗୁଡ଼ିଏ ମାନେ କଣ? ପ୍ରତ୍ୟେକ ମଣିଷ ରୂପାନ୍ତରିତ ହବା ଦରକାର। ରୂପାନ୍ତରିତ ଖାଲି ପାଠଚକ୍ର, ଘରେ ହଜାରେ ଖଣ୍ଡ ଦେବତା ରଖିଛନ୍ତି, ତା ଭିତରେ ଯାଇକରି କଣ କରିଛନ୍ତି ନା ଗୋଟେ ମାଙ୍କୁ ନେଇକି ରଖିଦେଲେ, ମାନେ ସେଟାକୁ ଆପଣ ରୂପାନ୍ତର ବୋଲି କହିପାରିବେନି। କି ପାଠଚକ୍ର କରିବା ପାଇଁ ଘରେ ମଧ୍ୟ ଜାଗା ପଡିଛି, ଘର ଭଡା ଦେଇ ଦେଇକି କଣ କରିଛି ନା କାନ୍ଥରେ ଟିକେ ଖୋଳି ଦେଇଛି, ଗୋଟେ ବାଡେଇ ଦେଇଛି, ତା ଦେହରେ ମାଙ୍କ ଫଟୋକୁ ନେଇକି ରଖିଦେଇଛି। ଠିକ ଅଛି, ଚେତନା ସେ ବୁଝି ନାହାନ୍ତି। ସେଇ ଘର ମଧ୍ୟ ମୁଁ ମଧ୍ୟ, ମତେ ବି ଜନ୍ମ ଦେଇଛନ୍ତି ଭଗବାନ, ଘରକୁ ଦେଇଛନ୍ତି, ସ୍ତ୍ରୀ ଦେଇଛନ୍ତି, ପିଲା ଦେଇଛନ୍ତି, ସ୍ୱାମୀ ଦେଇଛନ୍ତି, ପଇସା ଦେଇଛନ୍ତି, କାର ଦେଇଛନ୍ତି, ଘର ଦେଲେ, ସବୁ ଯାକ ଭଗବାନଙ୍କର। କିନ୍ତୁ କଣ କରୁଛି? ଦବା ପାଇଁ ମଧ୍ୟ ନାହିଁ। କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ତୁମେ ମତେ କେତେ ଦେଇଛ ହେ ପ୍ରଭୁ, ମୁଁ ତ କିଛି ଦେଇ ନାହିଁ। କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ଚିନ୍ତା କରନ୍ତୁ, ସେ କାନ୍ଥଟା ଖୋଳିଦେଲେ, ଖୋଳିକିରି ତାକୁ ମଧ୍ୟ ପ୍ଲାଷ୍ଟର କଲେ ପଇସା ଖର୍ଚ୍ଚ କରିବାକୁ ପଡିବ। ତେଣୁ କଣ କରିବି ନା ଖଣ୍ଡେ ପଟା ବାଡେଇ ଦେଇକି ତା ଦେହରେ ଫଟୋ ଟିକେ ରଖିଦେବି। ଚିନ୍ତା କରି ଦେଖନ୍ତୁ, ସେ ପଟା ପାଇଁ ଯୋଉ ପଇସା ବି ଖର୍ଚ୍ଚ ହେଲା, ସିଏ ମଧ୍ୟ ମାଙ୍କର। କୋଉଠି ମୁଁ ଅଛି, କେତେବେଳେ ମୁଁ ଚେତନା କୋଉଠିକି ଯିବ, ସେଇ ଜିନିଷ ଚିନ୍ତା କରିବା ଦରକାର। କଣ କହୁଛନ୍ତି? As yet unlinked with the broad human scene. Broad Vishal, Humane scene ମାନବୀୟ ଦୃଶ୍ୟପଟ, ତାଠାରୁ ସେ କଣ କରୁଛନ୍ତି ନା ଅନଲିଙ୍କ ହେଇଛନ୍ତି। In a small circle of young eager hearts. ମତେ କ୍ଷୁଦ୍ରତା ଭିତରେ ବାନ୍ଧି ହେଇଛନ୍ତି। ଇନ୍ ସ୍ମଲ୍ ସର୍କଲ, ବାହାର ବ୍ରୋଡ ହ୍ୟୁମାନ ସିନ୍। ଇଏ ବର୍ତ୍ତମାନ ଅଛନ୍ତି କୋଉଠି ନା small circle of young eager hearts, young eager hearts, ତାରି ଭିତରେ, ସେଇ କ୍ଷୁଦ୍ରତା ଭିତରେ କଣ କରିଛନ୍ତି ନା ବନ୍ଧି ହେଇଛନ୍ତି। Young fellow spirits, eager heart, ଯୋଉମାନେ ସବୁ ରହିଥିଲେ, ଅଳ୍ପ କେତେ ଜଣ ଯୋଉମାନେ ଆସିଛନ୍ତି, ତାଙ୍କରି ଭିତରେ ସେ କଣ କରିଛନ୍ତି? ବନ୍ଧିକି ରହିଛନ୍ତି। Her being's early school and closed domain. Her being's, ସତ୍ତାର, early school and closed domain, ଜାଗା ଯୋଉ କ୍ଷୁଦ୍ରତା ଯୋଉ ବନ୍ଧା ହେଇକି ରହିଛି। କହୁଛନ୍ତି, apprentice in the business of earth life. ସେ କଣ କହୁଛି? ଆପ୍ରେଣ୍ଟିସ୍, ଯେମିତି ପରୀକ୍ଷା ଦେବା ପାଇଁ ଯାଆନ୍ତି, ଯୋଉ ଟେଷ୍ଟ ଇଏ କରିବାକୁ ଯାଆନ୍ତି, ଟ୍ରେନିଂ ନେବା ପାଇଁ ଯାଆନ୍ତି, business of earth life. She schooled her heavenly strength to bear its touch. ଆଉ କଣ କରୁଛନ୍ତି? Content in her life little garden of the gods, as blooms a flower in an unvisited place. ଏମିତି ଆଲୁଫ, ସେ ଯୋଉ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ମନେ କରନ୍ତୁ ସେ କେମିତି କଣ ଆଲୁଫ ହେଇକି ରହିଥିଲେ, କେମିତି କଣ ଏକୁଟିଆ ହେଇକି ରହୁଥିଲେ, ସେ ତାକୁ ବୁଝେଇବାକୁ କହୁଛନ୍ତି କଣ? As blooms a flower, blossoms a flower, ଯେମିତି ଗୋଟିଏ ଫୁଲଟାଏ ଫୁଟେ, କୋଉଠି? ଇନ୍ ଆନ୍ ଅନଭିଜିଟେଡ ପ୍ଲେସ୍, ଏମିତି ଏକ ଜାଗାକୁ ଯୋଉଠିକି କେହି କେବେ ଯିବେ ନାହିଁ। ଫୁଲ ଫୁଟିଛି, ଆପଣ ଚିନ୍ତା କରି ଦେଖନ୍ତୁ, ଫୁଲ ପାଇଁ ଆପଣ ମାରପିଟ ହଉଛନ୍ତି, ବାଡାପିଟ ହଉଛନ୍ତି। ଶୀତ ଦିନେ ଫୁଲ ମିଳୁନଥିଲା, କଢ ମଧ୍ୟ ଗଛରେ ରହୁନଥିଲା। ଏବେ ଦେଖନ୍ତୁ, ଟଗର ଫୁଲ, କନିଅର ଫୁଲ ସବୁ ଫୁଟୁଛି, ତାକୁ ନବା ପାଇଁ କେହି ଆସୁନାହାନ୍ତି। ତେଣୁ ସେ ଏମିତି କହୁଛନ୍ତି, ସିଏ ତ ହଉଛି ଟଗର ମଲ୍ଲି।
କିନ୍ତୁ ଶତଦଳ ପଦ୍ମ ଭଳିଆ, ପାରିଜାତ ଫୁଲ ଭଳିଆ, ଏଇଭଳିଆ ବିରାଟ ବିରାଟ ଫୁଲ ଫୁଟୁଛି, ପଦ୍ମ ଫୁଲ ଫୁଟୁଛି, ଗୋଲାପ ଫୁଲ ଫୁଟୁଛି, କିନ୍ତୁ କୋଉଠି ନା ଅନଭିଜିଟେଡ ପ୍ଲେସ୍, ଯୋଉଠିକି କେହି କେବେ ଯାଆନ୍ତିନି, ଯିବେ ନାହିଁ। ତେଣୁ ଫୁଲଟା କଣ କରୁଛି? ସେଠି ଫୁଟୁଛି, ତଳେ ପଡୁଛି, ଝଡି ଯାଉଛି, କିନ୍ତୁ କଥା ହଉଛି କଣ, ତା ପାଖକୁ କେହି ଯାଉନାହାନ୍ତି କି ଆଣୁନାହାନ୍ତି, ଅନଭିଜିଟେଡ ପ୍ଲେସ୍। ଠିକ ସେଇଭଳି ସେ କଣ କରୁଛନ୍ତି? ରହିଛନ୍ତି ସେଇ ଯୋଉ ଗୁମର ଭିତରେ, ସେଇ ତାରି ଭିତରେ। ଆମେ ଯାହା ପଢିଲେ ତାକୁ ଟିକେ ସମରାଇଜ କରିବା। She has no connection yet with the world outside. ବିଶାଳ ବାହ୍ୟ ପୃଥିବୀ, ବିଶାଳ ପୃଥିବୀ ଭିତରେ ତାଙ୍କର କିଛି କନେକ୍ସନ ନାହିଁ। ହର ଇମିଡିଏଟ ଏନଭାଇରନମେଣ୍ଟ। ତେଣୁ କହନ୍ତି ଆଉଟସାଇଡ ହର ଇମିଡିଏଟ ଏନଭାଇରନମେଣ୍ଟ, ସେ ଯୋଉଠି ରହୁଥିଲେ, ତାଙ୍କର ଯୋଉଠି ସେ ନିବାସ କରୁଥିଲେ, ସେ ଅବଶ୍ୟ ମା ସବୁଆଡେ ନିବାସ କରନ୍ତି, କିନ୍ତୁ ଏଠି ହଉଛି ଏକ୍ସଟର୍ନାଲ ସିନାରିଓ। ତେଣୁ ବାହ୍ୟ ଜୀବନ ଯୋଉ ଦେଖୁଛନ୍ତି ଏଟା, ତାପରେ ବୋଧହୁଏ ସେ ଲେଖିବେ ଯେ ସେ ଏପର୍ଯ୍ୟନ୍ତ ସେ ବାହ୍ୟ ଜୀବନ ସହିତ ସମ୍ପୃକ୍ତ ହେଇନାହାନ୍ତି, ପୃଥିବୀ ବାହାରକୁ ସେମାନେ ଦୃକ୍ପାତ କରିନାହାନ୍ତି। ତେଣୁ ଏଇଟା ହଉଛି ଗ୍ରୋଥ ପିରିୟଡ କହିବେ। ତେଣୁ କହୁଛନ୍ତି no connection yet with the world, no connection ବା କୌଣସି ସଂଯୋଗ ନାହିଁ world outside her immediate environment. Immediate environment, ସେ ଯୋଉଠି ଇମିଡିଏଟ ଏନଭାଇରନମେଣ୍ଟ, ଆପଣ ଯୋଉଠି ରହୁଛନ୍ତି ତାର ଯୋଉ 100-200 ମିଟର ଦୂରରେ ସେ କଲୋନୀ ଭିତରେ ଯାହା ଯାଉଛନ୍ତି, ଇମିଡିଏଟ ଏନଭାଇରନମେଣ୍ଟ ବାହାରେ କିଛି ସଂଯୋଗ ନାହିଁ। She lives content in the little circle of all young fellow spirits. ଯୋଉମାନେ ଅତ୍ୟଧିକ ଯୁବକ, ସିଏ ତ ୟଙ୍ଗ ବୋଲି କାହିଁକି ଲେଖୁଛନ୍ତି? ଏକ ତ ମାଙ୍କ ପାଖରେ ଯୋଉମାନେ ଥାଆନ୍ତି ସେ କେବେ ବୁଢା ହୁଅନ୍ତି ନାହିଁ। ଏ ଜିନିଷ ମୁଣ୍ଡରେ ରଖିବାକୁ ପଡିବ। ଇଏ ମାଙ୍କ ପାଖରେ ରହୁଛି ମାନେ କେବଳ ଏଇ ବାର୍ଦ୍ଧକ୍ୟ କେବେ ଆସିବନି, ଅନ୍ଧାର ଆସିବନି, ଅବିଦ୍ୟା ଆସିବ ନାହିଁ, ଯଦି ମାଙ୍କୁ ଭଲ ପାଉଥିବେ। ସେ ଯୋଉ ଆସ୍ପିରେସନ ଯୋଉ child like aspiration, aspiration through faith, aspiration for faith, ଇଏ ଯୋଉ ଜିନିଷ ଯେତେବେଳେ ଥିବ, ମାଙ୍କର ସେ ଅର୍ବ ଭିତରେ ରହିଲା ମାନେ ଇଏ ଜିନିଷ କେବେ ଆସିବନି, ଛୁଇଁବ ନାହିଁ। ତେଣୁ ଆସ୍ପୃହା କରିବା ଦରକାର। କଣ କରିବା ପାଇଁ ନା ସେ ଶକ୍ତି ଆସିବ, ମୋ ଭିତରେ ପଶିବ, ମୋ ଭିତରେ ସେ କାମ କରିବା ଆରମ୍ଭ କରିବ, ମତେ ଡ୍ୟାଜଲ କରିବା ଆରମ୍ଭ କରିବ। ତେଣୁ ଏଭଳିଆ ଜିନିଷ କଲା ମାନେ ବାର୍ଦ୍ଧକ୍ୟ ଜମା ଆସିବ ନାହିଁ, ମୃତ୍ୟୁ ଆସିବ ନାହିଁ, ଅବିଦ୍ୟା ଆସିବ ନାହିଁ। ତେଣୁ ଏଇ କହୁଛନ୍ତି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, she lives content in a little circle of young fellow spirit. ଆଉ ଦ୍ୱିତୀୟ ସତ୍ୟ ହଉଛି, ସିଏ ତ ୟଙ୍ଗ, ତେଣୁ ତାଙ୍କ ଚାରିପଟେ ଯୋଉମାନେ ମାନେ କଣ ହଉଛି, growth of the flame as per nature, ପ୍ରକୃତିର ସଂଯୋଗ ଯୋଗୁଁ ସେ ଧୀରେ ଧୀରେ ବଢି ଚାଲିଛନ୍ତି। ତାଙ୍କ ଚାରିପଟେ ଯୋଉମାନେ ଅଛନ୍ତି, ମେ ବି ସେମାନଙ୍କ କଥା କୁହାହଉଛି young spirit, young fellow spirits, ତାଙ୍କ ଭିତରେ ସେ ବୁଲୁଛନ୍ତି। ଲିଟିଲ ସର୍କଲ, ସେ ଯୋଉ କ୍ଷୁଦ୍ର କେନ୍ଦ୍ର ମାନେ କଣ ହଉଛି, ବୃତ୍ତ ଭିତରେ ବୁଲୁଛନ୍ତି। Growing in human life experiences, ଜୀବନ କଣ କହୁଛନ୍ତି, ଜୀବନ ଅନୁଭୂତି ଭିତରେ, ମାନବ ଜୀବନ ଅନୁଭୂତି ଭିତରେ ସେ କଣ କରୁଛନ୍ତି? ପରିବର୍ଦ୍ଧିତ ହଉଛନ୍ତି, ଅଭିବର୍ଦ୍ଧିତ ହଉଛନ୍ତି। Blossoming like a flower in an unfrequented spot. ଏମିତି ଜାଗାରେ ସେ ପ୍ରସ୍ଫୁଟିତ ହଉଛନ୍ତି ଯୋଉଠିକୁ ବାହାରର ଲୋକ ଯାଉନାହାନ୍ତି, ଅନଭିଜିଟେଡ ପ୍ଲେସ୍। ତେଣୁ ତାରି ଭିତରେ ସେ କଣ କରୁଛନ୍ତି? ମୁକୁଳିତ ହଉଛନ୍ତି, ପ୍ରସ୍ଫୁଟିତ ହଉଛନ୍ତି, ପଲ୍ଲବିତ ହଉଛନ୍ତି, କିନ୍ତୁ ସେଟାକୁ କେହି ଯାଉନାହାନ୍ତି, ଛୁଉଁନାହାନ୍ତି। ସେ ମଧ୍ୟ ବାହାରକୁ ଯାଉନାହାନ୍ତି, କାରଣ ତାଙ୍କର young human, young fellow spirit ଭିତରେ ରହୁଛନ୍ତି, ତାଙ୍କର ସର୍କଲ ମଧ୍ୟ ବାହାରକୁ ସ୍ପର୍ଶ କରିପାରୁନାହିଁ। ଯାହା ଆମେ ପଢିଲେ ତାର ସାମାନ୍ୟ ଆଉ ଥରେ ଟିକେ ପଢିଦେବା, ତାପରେ ପୁଣି ନେକ୍ସଟ ଯିବା। ଆଉ ଥରେ କହିବି, page 100, page 367. As yet unlinked with the broad human scene, in a small circle of young eager hearts. Her being's early school and closed domain, apprentice in the business of earth life, she schooled her heavenly strain to bear its touch. Content in her little garden of the gods, content in her little garden of the gods. ଯୋଉଥିରେ ସେ ପଢୁଥିଲେ, ପରିବର୍ଦ୍ଧିତ ହଉଥିଲେ, ଅଭିବର୍ଦ୍ଧିତ ହଉଥିଲେ, ସେ କଣ? Little garden of the gods. ତା ପୂର୍ବରୁ ଲେଖାଯାଇଛି, କଣ ଲେଖା ହେଇଛି? ୟଙ୍ଗ ଇଗର ହାର୍ଟସ। ତେଣୁ ତାପରେ କହୁଛନ୍ତି as blossoms a flower in an unvisited place. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି? ଦ ୱାଇଡ ୱାର୍ଲଡ, ବର୍ତ୍ତମାନ ହଉଛି କଣ, ଛୋଟିଆ ୱାର୍ଲଡ, ତାରି କଥା ଲେଖୁଛନ୍ତି, ଯାହା ଭିତରେ ସେ କଣ୍ଟେଣ୍ଟେଡ ହେଇକି ରହୁଥିଲେ। ତାର ବାହାର ଯୋଉ ପୃଥିବୀଟା, ଯୋଉ ବଡ ପୃଥିବୀଟାର ଅବସ୍ଥା କଣ ଥିଲା? ସେ କହୁଛନ୍ତି the wide world knew not yet the inhabitant flame. Inhabitant flame, inhabitant ମାନେ ଯିଏ ବାସ କରେ, ଯିଏ ଇନହାବିଟ କରେ, ତାକୁ କହନ୍ତି inhabitant. I am an inhabitant of the, suppose ଆପଣଙ୍କ ଜିଲ୍ଲା ହେଇଥିବ ବାଜିରାଓ ଚୌକ କହିବେ, କିମ୍ବା କୁଞ୍ଜକାନ୍ତ, କି କୌଣସି ଜାଗାରେ ସମହ୍ୱେୟାର ଗୋଟେ ଆଉ ଗୋଟେ କୋଉ ଜାଗାର ନାଁ କହିବେ ଯୋଉଥିରେ ମୁଁ ରହୁଛି। ତେଣୁ ବର୍ତ୍ତମାନ କହୁଛନ୍ତି ଦ ୱାଇଡ ୱାର୍ଲଡ, ଯେଟା ହଉଛି ବର୍ତ୍ତମାନ ସ୍ମଲ ସର୍କଲ, ୟଙ୍ଗ ସ୍ପିରିଟ, ଆରି ଭିତରେ ଯୋଉ ରହୁଥିଲେ, ହ୍ୟୁମାନ ୱାର୍ଲଡ କଥା କହୁଥିଲେ। ତାର ଟିକିଏ ଆଗକୁ ଚାଲି ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the wide world knew not, ଜାଣିବି ନାହିଁ। ନ୍ୟୁ not କଣ କରିନଥିଲା?
Yet the inhabitant flame, ତାଙ୍କର ସେଇ ଯୋଉ ଇନହାବିଟାଣ୍ଟ, ଯୋଉ ଫ୍ଲେମ୍, ଯୋଉ କହୁଛନ୍ତି ଫ୍ଲେମିଂ ଚାଇଲ୍ଡ, ସେ କଣ କହୁଛନ୍ତି? ସିଏ କଣ ତାଙ୍କୁ ଜାଣିନଥିଲା। ତାରି ଭିତରେ ରହୁଛନ୍ତି। Not yet conscious of her greatness. ମା କିଏ ସେ, ମା କାହିଁକି ଆସିଛନ୍ତି, ମାଙ୍କର କୀର୍ତ୍ତି କଣ, ମାଙ୍କର କାର୍ଯ୍ୟଧାରା କଣ, ମା କଣ କରିବାକୁ ଆସିଛନ୍ତି, ଇଏ ଦିବ୍ୟ ଜନନୀ ପ୍ରକୃତରେ କୋଉ ତାଙ୍କର ସ୍ୱରୂପ କଣ, କିଛି ବି ଜାଣିନାହିଁ ଏ ପୃଥିବୀ ତାରି ଭିତରେ ବଢି ଚାଲିଛି। The wide world knew not yet of the inhabitant flame, yet something deeply stirred and dimly knew. କିନ୍ତୁ ଟିକେ ଟିକେ ଅନୁମାନ କରୁଛନ୍ତି, ଇଏ ସାଧାରଣ ଶରୀର ନୁହେଁ, ସାଧାରଣ ଜଗତ ନୁହେଁ। Yet something deeply stirred and dimly knew. ତଥାପି ମଧ୍ୟ ସେଇ ଯୋଉ ଗଭୀରତା, ସେଇ ଯୋଉ ଗାମ୍ଭୀର୍ଯ୍ୟ, ସେଇ ଯୋଉ ଘୂର୍ଣ୍ଣନ, ସେ ସବୁ ଜିନିଷ ଅନୁଭୂତ ହଉଛି। There is a movement and a passionate call. ତାରି ଭିତରେ ସେ ଅନୁଭବ କରୁଛନ୍ତି, there is a movement, ଗୋଟେ ଗତିବୃତ୍ତି ଅନୁଭୂତ ହଉଛି, ଗୋଟେ ପାସନେଟ୍ କଲ୍। ସେଠୁ କହୁଛନ୍ତି କଣ? There is a stir and intense call goes forth ଆସୁଛି। Bright dreaming and cheering hope of luminous change in the air. ଦେଖୁଛନ୍ତି, ପୃଥିବୀର ଯୋଉ ବାହାର ଦେଖୁଛନ୍ତି, ସେ କଣ ହଉଛି ନା ତାରି ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହଉଛି, ଅନୁଭୂତି ହଉଛି। ଆପଣମାନେ ଅନୁମାନ କରୁଛନ୍ତି। ଯେତେବେଳେ ଚିନ୍ତା କରନ୍ତୁ, ଘରେ ବସିଛନ୍ତି, ଜାଣିପାରୁନାହାନ୍ତି, ଅଲଗା କଥା। କିନ୍ତୁ ପାଠଚକ୍ର ଯେତେବେଳେ ଚାଲିଥିବ, ଗୋଟେ ଜିନିଷ ହଉଥିବ, ଯେତେବେଳେ ଯଜ୍ଞ ଚାଲିଥିବ, ଯେତେବେଳେ ନାମଜପ ଚାଲିଥିବ, ଯେତେବେଳେ ସାବିତ୍ରୀ ପାଠ ଚାଲିଥିବ, ବାହାରେ ଦେଖୁଥିବେ, ବାହାର ବାୟୁମଣ୍ଡଳକୁ ଅନେକ ଦେଖୁଥିବେ, ଗୋଟେ ଷ୍ଟାୟାରିଂ, ଗୋଟେ କିଛି କିଛି ନୂଆ ନୂଆ ପରିବର୍ତ୍ତନ ହଉଛି। ଅର୍ଡିନାରୀ ଲୋକ ଜାଣିପାରୁନାହାନ୍ତି। ସେମାନେ ଜାଣୁଛନ୍ତି କିଛି ଗୋଟେ ନୂଆ ଭଳିଆ ଲାଗୁଛି, ଯୋଉଟା କି ଗତାନୁଗତିକ ନୁହଁ, କିନ୍ତୁ ବାସ୍ତବରେ ସେ ଜାଣିପାରୁନାହାନ୍ତି ପ୍ରକୃତରେ କଣ। ହୁଏତ ଆପଣ ଯଦି କନସିୟସ୍ ଥିବେ, ମୁଁ ଜାଣିନି ଆପଣ କେମିତି କେତେ କନସିୟସ୍ ଅଛନ୍ତି, ଯଦି କନସିୟସ୍ ଥିବେ, ନିଶ୍ଚିତ ଭାବରେ ସେ ଷ୍ଟାଇରିଂକୁ ନିଶ୍ଚିତ ଅନୁମାନ କରୁଥିବେ। ତାପରେ କହୁଛନ୍ତି rainbow dream, a hope of golden change. ଯୋଉ ପରିବର୍ତ୍ତନଟା କେମିତି ନା ରେନବୋ, ରେନବୋ ମାନେ ଦେଖୁଛନ୍ତି ତ, ସପ୍ତ ଇନ୍ଦ୍ରଧନୁର ସପ୍ତ ରଙ୍ଗ ସବୁ ତ ଯାଇଛି ହଜି, ଯୋଉ କହୁଛନ୍ତି ସାତଟା ରଙ୍ଗ ବାଘ ନିଶ ହନାଲା, ସେଇଭଳିଆ ଏ ରେନବୋ ଡ୍ରିମ୍, ସେଇଭଳିଆ ଗୋଟେ ବିରାଟ ସ୍ୱପ୍ନ, ମାନେ ଇନ୍ଦ୍ରଧନୁର ସ୍ୱପ୍ନ। ତାପରେ କହୁଛନ୍ତି hope of golden change. Change କେମିତିକା ଚେଞ୍ଜ, ପରିବର୍ତ୍ତନ, golden change, a hope of golden change. Some secret wing of expectation beat. Secret wing, ଯୋଉ ପରିବର୍ତ୍ତନ ହଉଛି କଣ, ଏକ୍ସପେକ୍ଟେସନ ବିଟ୍, କିଛି ଯୋଉ ଆଶା, ଯୋଉ ପ୍ରବଳ ଆଶା ଅଛି, ତାର ଗୋଟେ କଣ କହୁଛି, ଡେଣା ଯେମିତି ଝାଡ଼ିଲା ଭଳିଆ ଜଣାଯାଉଛି, ଡେଣାରେ ଯେମିତି ଉଡ଼ିଲା ଭଳିଆ ଲାଗୁଛି, ଗୋଟେ କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁଛି। A growing sense of something new and rare. Growing sense ଧୀରେ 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 ପ୍ରକଟିତ ହଉଛି, ଉର୍ଦ୍ଧ୍ୱକୁ ଉତ୍ଥିତ ହଉଛି, କିଛି ଗୋଟେ ବଦଳିବା ଆରମ୍ଭ କରୁଛନ୍ତି। କଣ କରୁଛନ୍ତି? A growing sense of something new and rare. ଏଭଳିଆ କ୍ୱଚିତ କୋଉଠି ଦେଖାଯାଏ, ଏ ଅନୁଭୂତି ଆଦୌ ଆସେ ନାହିଁ। ତେଣୁ ଏଇଭଳି ଅନୁଭୂତି ଆସୁଛି, କିଛି ଗୋଟେ ପରିବର୍ତ୍ତନ ଆସୁଛି, ଯୋଉଟା କି ହଉଛି କଣ, ନ୍ୟୁ ଆଣ୍ଡ ରେୟାର, ଯିଏକି ନୂଆ ଆଉ କ୍ୱଚିତ ଦେଖାଯାଉଛି। And beautiful stole across the heart of time. ତାରି ଭିତରେ ଦେଖୁଛନ୍ତି କଣ, ରେୟାର ଆଣ୍ଡ ବ୍ୟୁଟିଫୁଲ, ଯୋଉଟା କି କଣ କରୁଛି, ହାର୍ଟ ଅଫ ଟାଇମ, କାଳରେ ଗୁଞ୍ଜରିତ ହଉଛି, ଶବ୍ଦ ହଉଛି। ସେଇ ଜିନିଷକୁ ସେ ଶୁଣି ପାରୁଛନ୍ତି, ସେଇ ଅନୁଭୂତିଟା ଆସୁଛି ପୃଥିବୀକୁ, କିନ୍ତୁ କେହି ଜାଣିପାରୁନାହାନ୍ତି। ପ୍ରଥମେ କହିଲେ କଣ, କେହି ତାଙ୍କୁ ଜାଣିପାରୁନାହାନ୍ତି, ତା ଭିତରେ ଏକ କ୍ଷୁଦ୍ର ସର୍କଲ ଭିତରେ ସେ ଅନୁବନ୍ଧିତ ହେଇକି ରହିଛନ୍ତି। ତାର ପରବର୍ତ୍ତୀ କହୁଛନ୍ତି ବାହାରକୁ ଆସୁଛନ୍ତି, ବାହ୍ୟ ପୃଥିବୀର କଣ ହଉଛି ନା ସମସ୍ତେ ଜାଣିପାରୁଛନ୍ତି କିଛି ଗୋଟେ ନୂଆ ଜିନିଷ ହଉଛି, କୁଛ କୁଛ ହୋତା ହେ। ତେଣୁ କିଛି କିଛି ହବା ପାଇଁ ଯାଉଛନ୍ତି, କିନ୍ତୁ ସେମାନେ ଅନୁଭବ କରୁଛନ୍ତି, କରିପାରୁନାହାନ୍ତି ପ୍ରକୃତରେ ତାହା କଣ। ଅନେକ ଜିନିଷ ହବା ପାଇଁ ଯାଉଛି ପୃଥିବୀରେ। ଅନେକ ଲୋକ ବର୍ତ୍ତମାନ ଆପଣମାନଙ୍କ ଭଳି କି ଅନେକ ଲୋକ, ଏଇ ଯୋଉ ଜିନିଷ କରୋନା ଯାଇଥିଲା, ବର୍ତ୍ତମାନ ଯୁଦ୍ଧ, ଆପଣ ଜାଣିଛନ୍ତି, ଘନ ଘଟା ଲୋକ ତା ଭିତରେ ବସିଛନ୍ତି। ଏଇ ସବୁ ଯୋଉ ଅବସ୍ଥା ହେଇଛି, ତାକୁ ଦେଖି ସାରିଲା ପରେ ଭାବୁଛନ୍ତି କିଛି ଗୋଟେ ନୂଆ ପରିବର୍ତ୍ତନ ହବା ପାଇଁ ଯିବ। ଆପଣ ଯାଉଛନ୍ତି ହବ, କାରଣ ମାଙ୍କର ସେ ଟାଇମ ଆସିକି ପହଞ୍ଚିଗଲାଣି, ଆପଣ ତାକୁ ପ୍ରସ୍ତୁତ ହେଇଗଲେଣି, ତାକୁ ମାନେ କଣ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଲେଣି ନୁହଁ, ଆପଣ ପ୍ରସ୍ତୁତି ମାନେ ସାମ୍ନା କରି ଚାଲିଛନ୍ତି। କିଛି ଲୋକ ଅଛନ୍ତି ଘର ଭିତରେ ବସିକିରି ଭାବୁଛନ୍ତି ସମଥିଙ୍ଗ ଗ୍ରେଟ୍ will happen, ନିହାତି ଅନେକ ଜିନିଷ ହବ। ବାଟରେ ଚାଲୁ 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 କଣ କରୁଛନ୍ତି ନା ଅନେକ ଲୋକଙ୍କର ପ୍ରଶ୍ନ ଆସିକିରି ପହଞ୍ଚୁଛି, ଅନେକ ଲୋକ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା, what next? ଗୋଟେ ସାଧାରଣ ଭାବରେ ଆମେ ଯେତେବେଳେ ଯାଉଛୁ ଗୋଟେ ଦୋକାନରେ ଗୋଟେ ଜିନିଷ କିଣିଲା ବେଳକୁ, ସେ ତା ଭିତରେ ପଚାରୁଛନ୍ତି, ଆଜ୍ଞା, କଣ ହେଲା ଭଳିଆ ଗୋଟେ କିଛି ଜଣା ହଉଛି ନା? ହବା ପାଇଁ ହିଁ ବାଧ୍ୟ। The world is bound to change. ପୃଥିବୀ ବଦଳି ପାରିବ, ବଦଳିବାକୁ ବାଧ୍ୟ। ଯୋଉ ରାସ୍ତାରେ ଅଛି ସେ କେବେ ରାସ୍ତାରେ ରହିପାରିବ ନାହିଁ, ତାକୁ ବଦଳିବାକୁ ପଡିବ। ଯଦି ଭଲରେ ନ ଯାଉଛ, ତାପରେ କଣ ହବ ନା ଟ୍ରାଜିକ କନସିକ୍ୱେନ୍ସ। କଣ ଟ୍ରାଜିକ କନସିକ୍ୱେନ୍ସ, ବାଧ୍ୟ କରିକି ତମକୁ ବଦଳେଇ ଦିଆଯିବ। ମାଡ଼ ଖାଇକିରି ବଦଳିବ କାହିଁକି, ଖୁସି ବାସିରେ କାହିଁକି ନ ବଦଳିବ? ଏଇ ହଉଛି ଜୀବନର ସତ୍ୟ, ଜୀବନର ବାସ୍ତବତା। ତେଣୁ ତାପରେ ଯାହା ପଢିଲେ ତାକୁ ଟିକେ ଦେଖିବା। Earth nature nurses this flaming child. ପାର୍ଥିବ ପ୍ରକୃତି ନର୍ସେସ୍, ସେବା କରି ଚାଲିଛି। ଅନ୍ ହର ବୋସମ, ତାର ବୁକୁ ଭିତରେ ପିଲାଟାକୁ ଜଗି ରଖିଛି, ସେବା କରି ଚାଲିଛି ଏବଂ ତାକୁ ଗାଇଡ କରି ମାନେ ଇଏ କରି ଚାଲିଛି, କେୟାର ନେଇ ଚାଲିଛି। ତାପରେ କହୁଛନ୍ତି albeit unconscious in her greatness, କିନ୍ତୁ ଜାଣିନାହିଁ ଏ ପ୍ରକୃତରେ କଣ, ଇଏ କିଏ, ସେ କାହିଁକି ଆସୁଛନ୍ତି, କଣ କରୁଛନ୍ତି ଜାଣିନାହାନ୍ତି। Unconscious of her greatness. All the same, Though the earth is not yet conscious of her greatness, ଯେତେ ହେଲେ ବି ପୃଥିବୀ ତାଙ୍କର ମହାନୁଭବତା କେବେ ଜାଣିନି, ବୁଝି ନାହିଁ, କିନ୍ତୁ ତଥାପି there is something in the earth consciousness. ପାର୍ଥିବ ଚେତନା ଭିତରେ ଏମିତି କିଛି ପରିବର୍ତ୍ତନ ହଉଛି। कुछ कुछ होता है, ଆପଣ କହନ୍ତି बहुत कुछ होता है। ତେଣୁ ଯୋଉ କହୁଛନ୍ତି କିଛି କିଛି ହଉଛି, ଯେତେବେଳେ କହୁଛନ୍ତି, ଆମେ ସେତେବେଳେ କହୁଛୁ କଣ ନା बहुत कुछ होता है। କଣ କହୁଛନ୍ତି? That knows vaguely, ଠିକ ଭାବରେ ଜାଣିପାରୁନି, ଅସ୍ପଷ୍ଟ ଭାବରେ ଅନୁମାନ କରୁଛି, ଜାଣୁଛି, and is moved to its depth, ତା ଗଭୀର ଭିତରକୁ ଯାଉଛି, କିଛି ଗୋଟେ ହବା ପାଇଁ ଯାଉଛି। ତେଣୁ ଆପଣ ବସିକରି ମାଙ୍କୁ ଡାକୁଛନ୍ତି, ଯାହା ବି ହଉ ଗୋଟେ ପୃଥିବୀର ପରିବର୍ତ୍ତନ ହବାକୁ ଯିବ। କାରଣ କେତେବେଳେ ସେଇ ପୁରୁଣା ଯୁଗ ଆଉ କେତେ ଦିନ ଚାଲିବ? ବହି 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 ସବୁ ସରିଯାଇ ସାରିଲାଣି। ପୃଥିବୀ, ପାର୍ଥିବ ଚେତନା ସବୁ ଯାକ ବଦଳିଲାଣି। It is high time for change. ବଦଳିବାଟା ନିହାତି ଦରକାର। There is a stir and an intense call goes forth. Stir ଗୋଟେ ଘୂର୍ଣ୍ଣନ, ପରିବର୍ତ୍ତନର। ଏ ଯୋଉ ଯେମିତି ଆପଣଙ୍କର ଦେଖୁଛନ୍ତି କ୍ଷୀରଟା, ତା ଭିତରେ ଯେତେବେଳେ ଆପଣଙ୍କର ସେ ଯୋଉ ରଡ ଯେତେବେଳେ ପୁରେଇକି ଯେତେବେଳେ ଘାଣ୍ଟୁଥିବେ, ସେତେବେଳେ କଣ ହଉଥିବ ନା ଚର୍ଣ୍ଣିଂ, ଧୀରେ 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 କ୍ଷୀରରୁ ଆସୁଥିବ କଣ, ଲହୁଣୀ ବାହାରିବା ଆରମ୍ଭ କରୁଥିବ। ସେଇ ହଉଛି ପରିବର୍ତ୍ତନ, ଯେ କି
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ତେଣୁ there is a bright dreaming, ଜାଣିପାରୁନି, ବୁଝିପାରୁନି, କିନ୍ତୁ ଭାବୁଛି କିଛି ଗୋଟେ ବିରାଟ ପରିବର୍ତ୍ତନ ହବା ପାଇଁ ଯାଉଛି। Dreaming and cheering hope of a luminous change in the air. ପୃଥିବୀକୁ ଦେଖି ଅନୁଭବ କରିପାରୁଛି ପୃଥିବୀରେ ଗୋଟିଏ ବିରାଟ ପରିବର୍ତ୍ତନ ହଉଛି। ଅନେକ ଦିନ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଜଣେ ଅକଲ୍ଟିଜିମ୍ ଜାଣିଥିବା ଆମର ଜଣେ ମା, ଆମର ଜଣେ ଅପା ଅଛନ୍ତି, ଆପଣମାନେ ଜାଣିଛନ୍ତି ତାକୁ। ତେଣୁ ସେ କଣ କରୁଥିଲେ ନା, ଦିନେ କ୍ଲାସ, ସାବିତ୍ରୀ କ୍ଲାସ ଚାଲିଛନ୍ତି, ହଠାତ୍ ଉଭାନ ହେଇକରି କୁଆଡେ ଚାଲିଗଲେ। ତାପରେ ରାତିରେ ଆସିକି ଫେରିଗଲେ, କିଛି ଆଉ କହିଲେ ନା, ବସିଲେ। ତାପରଦିନ ସକାଳୁ କୁଆଡେ ଗଲେ, ବୁଲି ବୁଲିକି ଆସିଲେ। ମୁଁ ଭାବିଲି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି, ଆସିଲେ। ଆସିକରି ମତେ କହିଲେ, ଭାଇ, ଗୋଟେ ଜାଗାକୁ ଯାଇ ଗୋଟେ ଆପଣଙ୍କର ଅନୁଭୂତି କହିବି। ନା, କଣ ଅନୁଭବ ହେଲା? ନା, କାଲି ରାତି ଯେତେବେଳେ ଆପଣ କ୍ଲାସ କରୁଥିଲେ, ସେତେବେଳେ ମୁଁ ଚାଲି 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 ଅନେକ କିଲୋମିଟର ବାହାରକୁ ଚାଲିଗଲି। ଗୋଟେ ସମୟ ଆସିକରି ପହଞ୍ଚିଲା, ଆଉ ସେଇଠୁ ଦେଖିଲି, ଗୋଟେ ଦେଖିଲି ବାୟୁମଣ୍ଡଳରେ ଗୋଟେ ଭାଇବ୍ରେସନ ହଉଛି, ବାୟୁ ଗୋଟେ ନୂଆ ନୂଆ ଲାଗୁଛି। ସେଇଠି ରହିଗଲି। ସେ ଘର ଯୋଉଠି ଦେଖିଲି, ସେଠି ରାତି 10ଟା ହେଇଥିଲା। ସେ ଘରଟାକୁ ମୁଁ ବସିକିରି ଲକ୍ଷ୍ୟ କଲି, ଲକ୍ଷ୍ୟ କରିକି ଫେରି ଆସିଲି। ଆଜି ସକାଳେ ଯାଇକିରି ପହଞ୍ଚିଲି ଠିକ ସେଇ ଘରେ ଯୋଉଟାକୁ ମାର୍କ କରିକି ଆସିଲି। ସେଇ ଘରେ ଯାଇକିରି ପଚାରିଲି, କହିଲି, ଆଜ୍ଞା, ଆପଣଙ୍କ ଘରେ କିଛି କାଲି ପରିବର୍ତ୍ତନ ଲାଗୁଥିଲା କି? କିଛି ଗୋଟେ ନୂଆ ଜିନିଷ ଫିଲିଂ ଆସୁଥିଲା କି? ସେ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ହଁ ଆଜ୍ଞା, ଆମ ଘରେ ମାନେ ଗତାନୁଗତିକ ଧାରାରୁ ଆମେ ବିଚ୍ୟୁତି ହେଇଯାଇଥିଲୁ, ଆମେ ଦେଖୁଛୁ ସମ୍ପୂର୍ଣ୍ଣ ନୂଆ ଭଳିଆ ଲାଗୁଛି। ଆମ ଫିଲିଂ, ଆମର ଏକ୍ସପିରିଏନ୍ସ, ଅନୁଭୂତି ସବୁ ଯାକ ନୂଆ ନୂଆ ଲାଗୁଛି, ନୂଆ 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 ନୂଆ। ତେଣୁ ଏଇଭଳିଆ ଅନୁଭୂତି ଲାଗୁଛି। ସେ ସବୁ ଫେରୁଛନ୍ତି, କହୁଛନ୍ତି ଏଇଆ କାଲିର ଯୋଉ ଗୋଟିଏ କ୍ଲାସ, ଆମେ ସନ୍ଧ୍ୟାବେଳର କ୍ଲାସ, ତାର ପ୍ରଭାବ ଅନ୍ତତଃ ଏତିକି କିଲୋମିଟର ଭିତରେ, ଏଇ ରେଡିୟସ ଭିତରେ ଯାଇଛି ବୋଲିକରି କେତେ ଜଣଙ୍କୁ ମୁଁ ପଚାରିକିରି ବୁଝିକିରି ଆସୁଛି। ତେଣୁ ଚିନ୍ତା କରନ୍ତୁ, ସେ ମଧ୍ୟ ଆପଣମାନଙ୍କ ଭଳି ଜଣେ ଲୋକ। ସାଧନାରେ କେତେ ବାଟ ଯାଇଛନ୍ତି ତାହା ଆପଣ କହିପାରିବେନି, that is not your headache. କାରଣ ଆମର ମେଜରିଂ ରଡ୍ ନାହିଁ, ସିଏ ଜାଣିଥିବେ ନହେଲେ ମା ଜାଣିଥିବେ। କିନ୍ତୁ ଅନ୍ତତଃ ସେତିକି ଜିନିଷ କହୁଛନ୍ତି, ବୁଲି ବୁଲିକି 10 ଜଣ ଲୋକ ପଚାରିକି ଆସିଗଲେ, ସମସ୍ତଙ୍କର ଫିଲିଂ ଯେ କାଲି ସମ୍ପୂର୍ଣ୍ଣ ଭାବରେ ଆମର ଫିଲିଂଟା ନୂଆ ଥିଲା, କିନ୍ତୁ ଜାଣିନାହାନ୍ତି ସେ ଫିଲିଂଟା କଣ। ଚିନ୍ତା କରି ଦେଖନ୍ତୁ, ମୁଁ ଜାଣିନି ଆପଣମାନଙ୍କ ଭିତରେ ସେ ଅନୁଭୂତି ଆସୁଛି କି ନାହିଁ, ଯାହା ବି ହଉ। ତାପରେ କହୁଛନ୍ତି, change in the air, an increasing expectation is abroad. Increasing, ଯେମିତି ପ୍ରତ୍ୟେକ ମୁହୂର୍ତ୍ତ ଆପଣ ମଧ୍ୟ ଚାହୁଁଛନ୍ତି, ଇନକ୍ରିଜିଂ ଏକ୍ସପେକ୍ଟେସନ, ଗୋଟେ ବିରାଟ ଆଶା ଅଛି, ଗୋଟେ ଆଶାକୁ ନେଇକରି ବଞ୍ଚାଇଛନ୍ତି। ମା ଯେମିତି କହୁଛନ୍ତି, ଆଶା ଏକ ଦିବ୍ୟ ଗୁଣ। ତେଣୁ ଯେମିତି କହୁଛନ୍ତି, an increasing expectation is abroad of something new, rare, beautiful. ଯାହା ଆସିବାକୁ ପଡିବ ସମ୍ପୂର୍ଣ୍ଣ ନୂଆ, ଆଉ କୌଣସି ସମ୍ପୂର୍ଣ୍ଣ ରେୟାର, କ୍ୱଚିତ ଏ ଜିନିଷ କେବେ ଆସେ ନାହିଁ, ସମ୍ପୂର୍ଣ୍ଣ ଅଲଗା ଆଣ୍ଡ ବ୍ୟୁଟିଫୁଲ, ସୁନ୍ଦର ହେଇକରି ଆସିକରି ପହଞ୍ଚିବ। ତେଣୁ ଏଇଭଳି ଅବସ୍ଥାକୁ ଆପଣମାନେ ଅପେକ୍ଷା କରିଛନ୍ତି, ପୃଥିବୀଟା ବଦଳିବାକୁ ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଯାହା ଆମେ ପଢିଲେ କଲେ, ତାକୁ ଟିକେ ପଢିଦବା। The wide world knew not yet the inhabitant flame, yet something deeply stirred and dimly knew. There was a movement and a passionate call, a rainbow dream, a hope of golden change. Some secret wing of expectation beat, a growing sense of something new and rare and beautiful stole across the heart of time. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଦେଖିବା ଶ୍ରୀ ଅରବିନ୍ଦ ପୁନର୍ବାର କଣ ଲେଖୁଛନ୍ତି। କିନ୍ତୁ ତଥାପି ମଧ୍ୟ ଏତେ ଜିନିଷ ପରେ ମଧ୍ୟ ଆପଣମାନଙ୍କୁ ବିନମ୍ର ଅନୁରୋଧ, ପଢିବାକୁ ଚେଷ୍ଟା କରନ୍ତୁ। ଅନ୍ୟ କିଛି ରାସ୍ତା ହିଁ ନାହିଁ, ଅଲ୍ଟରନେଟିଭ କିଛି ଆପଣଙ୍କ ପାଖରେ ନାହିଁ, ପଢିବାକୁ ହିଁ ପଡିବ, ବୁଝି ଜାଣିବାକୁ ପଡିବ। ତେଣୁ ପଢିଲେ ଅନ୍ତତଃ ଟିକେ ଏକ୍ସଟର୍ନାଲ ଟଚ୍ ପାଇଗଲା ପରେ, ତାପରେ ଅନ୍ତତଃ ତାପରେ ଯାହା ହବ ଗୋଟେ ଜିନିଷ, ଅନ୍ତତଃ ଟିକେ ବେସଟା ପ୍ରସ୍ତୁତି ପାଇଁ ଯାହା ହଉ, ତାପରେ ସେଠି ଠିଆ ହେଲା ପରେ ଉପରକୁ ଯିବେ, କୁଆଡକୁ ଯିବେ, ସେ କଥା ମା ବୁଝିବେ। ତେଣୁ ଅନ୍ତତଃ ଆସ୍ପାୟାରିଂ ଥ୍ରୁ ଫେଥ୍, ତେଣୁ ଆସ୍ପୃହା କରିବା ଆରମ୍ଭ କରନ୍ତୁ। ସେଥିପାଇଁ ଯୋଉ ବିଶ୍ୱାସ ଆରମ୍ଭ, ଆସ୍ପୃହା କରିବା ଆରମ୍ଭ କରନ୍ତୁ। ତାପରେ ମାଙ୍କର ଶକ୍ତି ଜ୍ୟୋତି ଆସିକରି ପହଞ୍ଚି କାମ କରିବା ଆରମ୍ଭ କରିବ। କିଛି ନହେଲେ କେତେ ବାଟ କୁଆଡେ ଯିବ? କେତେ ଯୁଗ ଚାଲିଗଲାଣି, କେତେ ଜନ୍ମ ଚାଲିଗଲାଣି, ଇଏ ଜନ୍ମ ଚାଲିଛି, ପୁଣି ଇଏ ଜନ୍ମ ଚାଲିଯିବ, ଆଉ ଗୋଟେ ଜନ୍ମ ଚାଲି ଆସିବ। ତେଣୁ ଚିନ୍ତା କରନ୍ତୁ, ନିଶବ୍ଦ ଜୀବନ ସ୍ରୋତ, କେବଳ ସମୟ ଗୁଡାକୁ ନଷ୍ଟ କରିଦେବା ବ୍ୟତୀତ ଅନ୍ୟ କିଛି ନାହିଁ। ଏଇ ଘଣ୍ଟାଏ ବସିଯିବା, ଦେଖିଦବା କଣ ଗୋଟେ ହଉଛି, ଚାଲିଲା।
ତାପରେ ଯେମିତି କହୁଛି, ରାତ ଗଇ ବାତ ଗଇ, ତୃତୀୟ ଶ୍ରେଣୀ ପିଲାର ପାଠ ସରିଗଲା, ଚତୁର୍ଥ ଶ୍ରେଣୀ ଗଲା ବେଳକୁ ସେ କଣ କରୁଛନ୍ତି? ସବୁ ପାଠ ବହି ଫହି ନେଇକିରି କୁଆଡେ ଫୋପାଡ଼ି ଦବ, ଚାଲିଗଲା, ଗଲା, ସରିଲା। ତେଣୁ ତାପରେ ଆରେ ତୃତୀୟ ଶ୍ରେଣୀର ମୂଳରୁ ବେସ୍ ନାହିଁ, ଚତୁର୍ଥ ଶ୍ରେଣୀରେ ଠିଆ ହେବେ କେମିତି, ଚିନ୍ତା କରି ଦେଖନ୍ତୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନର ପ୍ରତିଟି ମୁହୂର୍ତ୍ତରେ ଯଦି କିଛି କରିବାକୁ ଚାହୁଁଛନ୍ତି, ହବା ପାଇଁ ଚାହୁଁଛନ୍ତି, ବି ଅପଡେଟେଡ, ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତୁ। ତାପରେ କହୁଛନ୍ତି ତା ପରବର୍ତ୍ତୀ ଅବସ୍ଥା, next. Then a faint whisper of her touched the soil. Faint whisper, whisper ମାନେ କାନରେ ବସିକି ଫୁସଫୁସ କରି କହନ୍ତି, ସେ ଶବ୍ଦ ସହିତ ଆପଣମାନେ ପରିଚିତ ଥିବେ। ଫେଣ୍ଟ ଯୋଉଟା କି ନିଷ୍ପ୍ରଭ, ହ୍ୱିସ୍ପର ଅଫ ତାଙ୍କର, faint whisper of her touched the soil ଆସିକରି କଣ କରୁଛି? ଇଣ୍ଟିମେସନ ଆସିକରି ପହଞ୍ଚୁଛି ଜୀବନର ଆର୍ଥଲି ଲାଇଫ, ଲାଇଫ ଅନ୍ ଆର୍ଥ ତା ଦେହରେ ଆସି ପହଞ୍ଚୁଛି। Breathed like a hidden need the soul divines. Breathe, it comes an answer. ତେଣୁ ବ୍ରିଥ୍, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେ ଯୋଉ ସ୍ୱର ଯୋଉଟା ଆସିକରି ପହଞ୍ଚୁଛି, ଯୋଉଟା ଛୁଉଁଛି, like a hidden need the soul divines. Like a hidden need, ନିଡ୍ଟା ଆବଶ୍ୟକ, କେମିତିକା ନିଡ୍ ନା ହିଡେନ୍ ନିଡ୍, ଲୁଚିକିରି ଲୁକାୟିତ ଭାବରେ, ଦ ସୋଲ୍ ଡିଭାଇନ୍ସ, ଯୋଉଟା ଯାହାଦ୍ୱାରା ଆତ୍ମା ଦିବ୍ୟତ୍ୱର ପରିପ୍ରକାଶ କରିବ, ଦିବ୍ୟ ହବ। The eye of the great world discovered her. ବର୍ତ୍ତମାନ କଣ କରୁଥିଲେ ନା ସଞ୍ଚିତ ହେଇକିରି ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ, ଗୋଟେ ଆଲୋକ ଅର୍ ଭିତରେ ରହିଥିଲେ। ବର୍ତ୍ତମାନ କଣ କରୁଛନ୍ତି? ସେ ପୃଥିବୀ, ବିରାଟ ପୃଥିବୀ, ଗ୍ରେଟ୍ ୱାର୍ଲଡ ଡିସ୍କଭର୍ଡ ହର, ସେ ଥିଲେ, ତାଙ୍କୁ ଏକ ବିଶାଳ ପୃଥିବୀ, ପରିବର୍ଦ୍ଧିତ ପୃଥିବୀ, ପରିମାର୍ଜିତ ପୃଥିବୀ, ବିଶାଳ ପୃଥିବୀ କଣ କରୁଛି ତାଙ୍କୁ, eye of the great world, ତାର ଦୃଷ୍ଟି ବିଶାଳ ପୃଥିବୀର ଚକ୍ଷୁ ଯୁଗଳ ତାଙ୍କୁ ଆବିଷ୍କାର କରୁଛି। A wonder lifted up the bardic voice. ତାକୁ କଣ କରୁଛନ୍ତି? ତାର ଯୋଉ ଚମତ୍କାର, ଏ ୱାଣ୍ଡର, ଚମତ୍କାରିତା, ଅଲୌକିକତା ହଉଛି lifted up its bardic voice, ସ୍ୱରକୁ ତାଙ୍କର ଉତ୍ତୋଳିତ ହବା ଆରମ୍ଭ କରୁଛି। ସେ ଦେଖୁଛନ୍ତି, ଚିହ୍ନି ପାରୁଛନ୍ତି, ବୁଝି ପାରୁଛନ୍ତି, ତାରି ଭିତରେ ରହୁଛନ୍ତି। ତେଣୁ ଆମେ ଯାହା ଦେଖୁଛନ୍ତି ତାକୁ ସାମାନ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବା। ଦେନ୍ ଏ ଭେଗ୍ ଇଣ୍ଟିମେସନ, ଯୋଉ ଇଣ୍ଟିମେସନ ମାନେ ପରୀକ୍ଷା ଦେବା ବେଳକୁ ଆପଣଙ୍କ ପାଖକୁ ଯୋଉ ଇଣ୍ଡେକ୍ସ ଆସିଥିବ, ମାନେ ମୁଁ ତୁ ଫର୍ମଟା ପକେଇଥିଲୁ, ମୁଁ ସେ ଫର୍ମଟାକୁ ରିସିଭ କଲି। ଆପଣମାନେ ଆଡମିସନ କରୁଛନ୍ତି, ମୁଁ ଜାଣିନି ଇଣ୍ଡେକ୍ସ ଦେଲେଣି କି ନାହିଁ, ମୁଁ ଭାବୁଛି ବୋଧେ କଣ ଗୋଟେ କରୁଥିବେ। ଯୋଉ ଫର୍ମଟାକୁ ଫିଲ୍ଅପ୍ କରିସାରିଲା ବେଳେ ଆପଣ ସେଇଠି ତ ଆକ୍ନୋଲେଜ କରିଦଉଛନ୍ତି, ଆଉ ନହେଲେ ସେ ଇଣ୍ଡେକ୍ସ ପେପର, ଇଣ୍ଡେକ୍ସ ଥିବ, ଇଣ୍ଡେକ୍ସଟାକୁ ଚିରିକିରି ପଠେଇ ଦେଇଥିବେ ଯେ ତୁମର ଆଜି ଏତିକି ତାରିଖରେ ତୁମର ଫର୍ମଟା ଆମେ ରିସିଭ କଲୁ, ଇଣ୍ଡେକ୍ସ। ତାପରେ ସିଲେକ୍ସନ ହେଇକି ଯଦି ଆଡମିସନ ଆପଣ ସିଲେକ୍ସନ ହେବେ ଆଡମିସନ ପାଇଁ, ତାକୁ ଲେଖିବେ ଯେ ଇଣ୍ଟିମେସନ ମୁଁ ପଠେଇଲି, ଏତିକି ଦିନ ଏତିକି ବେଳେ ଆସିକରି ଏତିକି ପଇସା ଧରି with all your documents draft ଧରିକି ଆମେ ଆସିବ, ଆଡମିସନ ନେଇଯିବ। ଏଇ ହଉଛି ଇଣ୍ଟିମେସନ ଯାଉଛି। ତେଣୁ ଏଠି କହୁଛନ୍ତି, then a vague intimation of her presence reaches life on earth. ମୁଁ ଆସିକରି ପହଞ୍ଚିଗଲି, ସେତେବେଳେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। Vague intimation of her presence, ତାଙ୍କର ଦିବ୍ୟ ଉପସ୍ଥିତିର ଏକ ନିଷ୍ପ୍ରଭ ସିକ୍କା, ଇଣ୍ଟିମେସନ ଗୋଟେ ଆସିକରି ପହଞ୍ଚୁଛି on the reaches the life of earth. ତାର it comes to an answer to felt need of all. ତେଣୁ ସମସ୍ତଙ୍କର it comes as an answer. Answer ମାନେ କୋଶ୍ଚିନ୍ଟା ତ କିଏ ପଚାରୁଥିଲେ ତାର ଆନ୍ସରଟା ଆସିବ ନା। It came as an answer. ଆପଣ ଯୋଉ ପଚାରୁଛନ୍ତି ଜୀବନ କଣ, ତାପରେ କଣ ହବ, ତାପରେ କେମିତି କଣ ହବାକୁ ଯାଉଛି, ତାପରେ ଜୀବନ କଣ, ଅନେକ ପ୍ରଶ୍ନ ପଚାରିବାରେ ଆମେ ଥକି ପଡୁଛୁ, କିନ୍ତୁ ଉତ୍ତର ଶୁଣିବା ପାଇଁ ଆମର ପାଖରେ ଧୈର୍ଯ୍ୟ ନାହିଁ। ତେଣୁ ସେଇଭଳି କୋଶ୍ଚିନ୍ ଗୁଡାକ ଯୋଉ ପଚାରୁଛନ୍ତି, ସେଇଭଳିଆ କହୁଛନ୍ତି comes as an answer to the felt need of all. Felt need of all, ଏମିତି କିଛି ଆମର ଆବଶ୍ୟକତା ଅଛି ଯୋଉଟାକୁ ଅନୁଭୂତ ହଉଛି, ସେଇ ଯୋଉ କୋଶ୍ଚିନ୍ ଗୁଡାକ ଯାଉଛି ତା ଭିତରୁ ଆନ୍ସର ଆସୁଛି। କାରଣ ତାଙ୍କୁ ୱାଇଡ ୱାର୍ଲଡ ରେକଗ୍ନାଇଜ କରିସାରିଲାଣି ଏବଂ ସେ ଜାଣି ସାରିଲାଣି some greatness resides in her soul. ତାଙ୍କ ଆତ୍ମା ଭିତରେ ଏକ ମହାନତା, ମହାନୁଭବତା ଆସିକରି ଅବସ୍ଥାନ କରୁଛି। The great wide world discovered Savitri. ଧୀରେ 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 କଣ କହୁଛନ୍ତି? ବିରାଟ ପୃଥିବୀ, ଗ୍ରେଟ୍ କଣ କହୁଛନ୍ତି? ଗ୍ରେଟ୍ ୱାଇଡ ୱାର୍ଲଡ, ବିଶାଳ ମହାନ ବିଶାଳ ପୃଥିବୀ ତାଙ୍କୁ କଣ କରୁଛି ନା ଡିସ୍କଭର କରୁଛି ସାବିତ୍ରୀକୁ। And she is held in high wonder. ତାଙ୍କୁ ସେତିକିବେଳେ ଚିହ୍ନୁଛି, ତାଙ୍କର ପ୍ରଶଂସା କରୁଛି, ତାଙ୍କ ଗୁଣଗାନ କରୁଛି ଏବଂ ତାଙ୍କ ପାଖକୁ ଆସୁଛି। କେତେ ସମୟ ଚିନ୍ତା କରି ଦେଖନ୍ତୁ, ଗୋଟିଏ ତାଙ୍କ ଭିତରେ ଦିବ୍ୟତ୍ୱ ଅଛି, ଦିବ୍ୟ ଜନନୀ ସେ ଅନ୍ତତଃ ସେଇ କ୍ଷୁଦ୍ରତା ଭିତରେ ଥିଲେ, କ୍ଷୁଦ୍ରତାରୁ ବିରାଟ ପୃଥିବୀ ତାଙ୍କୁ ସ୍ୱାଗତ କରୁଛି। ଆପଣ ସେଇଠୁ ମଧ୍ୟ ଅଛନ୍ତି, ତାର ମଧ୍ୟ ହଉଛି ଜୀବନ ସାରା ଗଲା ପରେ ମଧ୍ୟ ଦେଖୁଛନ୍ତି କେହି ନା ବାହାରକୁ ଆସିପାରୁଛନ୍ତି, ନା ଆମର ଆପଣଙ୍କର ପ୍ରାର୍ଥନା ଯାଇକରି ବାହାରକୁ ଯାଇପାରୁଛି, ନା ଆପଣଙ୍କର ଯୋଉ ସାଧନା ଅଛି ସେ ସାଧନାରେ ମଣିଷମାନେ କେହି ଉପକୃତ ହଉଛନ୍ତି, କିଛି ନାହିଁ, କେବଳ ଆମେ ତାରି ଭିତରେ ବସି ଘାଣ୍ଟି ହଉଛୁ। ଯାହା ହଉ ତାକୁ ପଢିବା। Then a faint whisper of her touched the soil. Faint whisper of her touched the soil. Soil, ମୃତ୍ତିକା, ଏୟାର, ବାୟୁମଣ୍ଡଳ ଚାରିପଟୁ କଣ କହୁଛନ୍ତି? Faint whisper, ସେଇ ଯୋଉ ଧୀର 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 ଭାବରେ ଯୋଉ ଗୁଞ୍ଜରଣ ଥିଲା, ସେ ତାକୁ କଣ କରୁଛି? ଛୁଉଁଛି। Breathed like a hidden need of the soul divines. The eye of the great world discovered her. The eye of the great world discovered her. A wonder lifted up its bardic voice. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। A key to a light. ଆହୁରି ଚମତ୍କାର, ଆହୁରି ଚମତ୍କାର। A key to a light still kept from being's core. ଚାବିଟାଏ କାହାକୁ? ଟୁ ଏ ଲାଇଟ୍, ଆଲୋକିତ ହବା ପାଇଁ ଚାବିଟାଏ ଯେମିତି ହବା ଯିବା ଦରକାର। A key to a light still kept in being's core. ତାରି ଭିତରେ ଗତକାଲିର ଯେମିତି ଯୋଉ ଚାବି କଥା ଯେତେବେଳେ ଆଲୋଚନା ହଉଥିଲା, ସେ ଲୋକ ଯେମିତି କଣ କରିଛି ନା ବାଡେଇକିରି ଭାଙ୍ଗିବାକୁ ଚେଷ୍ଟା କରୁଛି ତାଲାଟା। ଯୋଉ ଆପଣଙ୍କର ରାଜକୁମାରୀ ହରଣ ହେଇଯାଇଛି ଅସୁର ଦ୍ଵାରା, 100 ତାଲା କୋଠା ଉପରେ ତାଲାରେ ବନ୍ଧା ହେଇ ରହିଛି। ରାଜକୁମାର ଯାଉଛି, ଦିବ୍ୟ ଯନ୍ତ୍ରରେ ତାକୁ ଆଘାତ କରୁଛି। ଆଘାତ କରିସାରିକି ତାକୁ ମାରି ଦେଇକି କଣ କରୁଛି ନା ଫୋପାଡ଼ି ଦଉଛି ସମୁଦ୍ର ଭିତରକୁ। ବହୁ କଷ୍ଟରେ କ୍ଳାନ୍ତ ହେଇକି ଉପରକୁ ଚଢି ଚଢି ଯାଇକି 99 ତାଲା ଉପରେ ଦେଖିଲା ବେଳକୁ ତାର ସୁଖ, ତା ଆନନ୍ଦ ମରିଯାଉଛି। କାରଣ ସେ ଚାବିଟା ଯୋଉ ବିରାଟ ତାଲା ପଡି ତାକୁ ବାଡେଇ ବାଡେଇ ଚେଷ୍ଟା କରି ମଧ୍ୟ ସେ ଭାଙ୍ଗି ପାରୁନି। ଚାବିଟା କୋଉଠି ଥିଲା ନା ସେଇ ଯୋଉ କୋର୍ଟରେ, ଅସୁର ତା କୋର୍ଟରେ ଯୋଉ ଚାବିଟା ଧରିଥିଲା, ସେଇ ଚାବିଟା ସେଇ କୋର୍ଟର ପକେଟରେ ରହିଯାଇଛି। ଆଉ ସେ ଅସୁର ନାହିଁ, ତାକୁ ଫୋପାଡ଼ି ଦେଇଛି। ତାକୁ ହୁଏତ ମଗର ସାଙ୍କୁଚ ଖାଇ ଦେଇ ସାରିଛନ୍ତି। ଚାବିଟା ହୁଏତ ମଗର ସାଙ୍କୁଚର ପେଟରେ ଥିବ କିମ୍ବା ସମୁଦ୍ର ଭିତରେ, ଇନକନସିଏଣ୍ଟ ଭିତରେ କୁଆଡେ ପଡିଯାଇଥିବ ସମୁଦ୍ର ଭିତରେ, ଖୋଜିକିରି ପାଇବା କଷ୍ଟ। ତେଣୁ ଠିକ ସେଇଭଳି ଅବସ୍ଥାରେ ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Our life is a paradox with God for key." ଆମ ଜୀବନ ହଉଛି ଗୋଟେ ପ୍ରହେଳିକା, ବିରୋଧାଭାସ, God with God for key. ତେଣୁ ଏଠି ଯାଉଛନ୍ତି, for the key is hid. Hid ମାନେ ଲୁଚିକି ରହିଛି, କୁଆଡେ ପଳେଇ ଯାଇନି। Key is hid, kept by the inconscient. Inconscient କହିଲେ କଣ? ଆପଣ ଡରୁଛନ୍ତି। Inconscient is the super conscient sleep. ଅତି ଚେତନାର ନିଦ୍ରାବସ୍ଥା ହଉଛି ଅଚେତନା। Inconscient is as vast as the super conscient. Inconscient ଯେତିକି ବଡ, ସୁପର କନସିଏଣ୍ଟ ସେତିକି ବଡ। ତାର ଜାଗୃତି ହେଲେ, ଅତି ଜାଗୃତି ଅବସ୍ଥା ହଉଛି ସୁପର କନସିଏଣ୍ଟ। ଆଉ କଣ ହଉଛି? ଅଚେତନା ହଉଛି କଣ ନା ତାର ଅତ୍ୟଧିକ ସୁପ୍ତି ଅବସ୍ଥା, ତାରି ଭିତରେ ସେ ଶୋଇକିରି ରହିଛି। ତେଣୁ ସେ ଚାବି ସେଠି ଯେମିତି କଣ ଅସୁରର ପକେଟ ଭିତରେ ଚାବିଟା ରହିଯାଇଛି, ଆମେ ଖୋଜି ଖୋଜିକିରି ପାଉନାହାନ୍ତି, ଠିକ ଏଠି ମଧ୍ୟ ସେଇଭଳିଆ ହେଇଛି। ଏଇ ଯୋଉ ଜୀବନ ବିରୋଧାଭାସର ଚାବିଟା ଯୋଉ ଭଗବାନ, ସେ ଲୁଚିକି ରହିଛନ୍ତି ଇନକନସିଏଣ୍ଟ ଭିତରେ, ଆମେ ଖୋଜିକିରି ପାଉନାହୁଁ। ତେଣୁ ଯଦି ଖୋଜି ପାଇଯାଆନ୍ତୁ, ହୁଏତ ଜୀବନ ବଦଳି ଯାଆନ୍ତା। ସେମାନେ ଜାଣିନାହାନ୍ତି ଏ ଚାବି ହଉଛନ୍ତି କିଏ, ସେ ଭଗବାନ କିଏ, ସେ ଖୋଲିବ କେମିତି। ଆପଣ ଜାଣିଛନ୍ତି, ବୁଝିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି ପ୍ରୟୋଗ ନ କରିପାରିବା, ତାହେଲେ କେଉଁଠି ରହିବା? ତାପରେ ପୁଣି କହୁଛନ୍ତି, a key to a light still kept at in being's core. ସତ୍ତାର ଗଭୀରତା ଭିତରେ ଷ୍ଟିଲ୍ କେପ୍ଟ, ଏପର୍ଯ୍ୟନ୍ତ ବି ରହିଛି, ଯୋଉଟା କି ସିଏ କହୁଛି କଣ? A key to a light. Light ହଉଛି capital L. The sun word of an ancient mystery sense her name. ତାପରେ ପରେ ଯୋଉ ଚାପ୍ଟର ଆମେ ଆରମ୍ଭ କରିଥିଲେ, ଯୋଉଠି କହୁଛନ୍ତି କଣ ହଉଛନ୍ତି ଏ ସନ୍, ପ୍ରଥମେ କହିଲେ key to a light still kept in being's core. The sun word, ସେ ୱାର୍ଡଟା ହଉଛି କଣ ନା ସୂର୍ଯ୍ୟ ଦୀପ୍ତ, sun word of an ancient mystery sense. Her name ran murmuring on the lips of men. ଯାହାକୁ ବାରମ୍ବାର ମୁଁ ଆପଣଙ୍କୁ ସେଇ କଥା କହୁଛି, ଆପଣ ଅନେକ ସମୟରେ ତାକୁ ଉଚ୍ଚାରଣ କରନ୍ତି, ଅନ୍ତତଃ ଦିବ୍ୟ ଯୁଗ କହୁଛନ୍ତି, ରୂପାନ୍ତରିତ ଯୁଗ ଗଲାବେଳେ। Her name ran murmuring on the lips of men. Wider world ଚିହ୍ନି ପାରୁଛନ୍ତି, ଆପଣ ସିନା ଚିହ୍ନି ପାରୁନାହାନ୍ତି, ବାହାର ଲୋକ ତାଙ୍କୁ ପୂଜା କରୁଛନ୍ତି, ବାହାର ପୃଥିବୀ ତାଙ୍କୁ ପୂଜା କରୁଛି। Her name ran murmuring on the lips of men. ତାପରେ କହୁଛନ୍ତି କଣ? Exalted and sweet like an inspired verse. Exalted and sweet, ମାଧୁର୍ଯ୍ୟରେ ଭରା, ଲାଇକ୍ ଆନ୍ ଇନ୍ସପାୟାର୍ଡ ଭର୍ସ। ସେ ଯୋଉ ସ୍ତୋତ୍ର, ସେ ଯୋଉ ପଙ୍କ୍ତି, ସେ କଣ କହୁଛନ୍ତି ଯେ କି ଇନ୍ସପାୟାର କରୁଛି ଆପଣମାନଙ୍କୁ। Struck from the epic lyre of the rumorous winds. Rumorous winds, ତାରି ଭିତରକୁ ଷ୍ଟ୍ରକ୍ ବାହାରି ଆସୁଛି। ଏପିକ୍ ଲାୟାର, କେତେ ଚମତ୍କାର ଭାବରେ ବର୍ଣ୍ଣନା ହଉଛି। Or sung like the chanted thought by the poet flame. ଗୀତ ଗାଉଛନ୍ତି କେମିତି କଣ? ଲାଇକ୍ ଏ ଚାଣ୍ଟେଡ ଥଟ୍, ଯେମିତି ସ୍ତୋତ୍ର, ଯେମିତି ମାନେ କଣ ହଉଛି, ସ୍ତୁତି କରନ୍ତି ସ୍ତୋତ୍ର ଗୁଡାକୁ, ସେଇଭଳିଆ ବାଇ ଦ ପୋଏଟ ଫ୍ଲେମ୍ ଗାଉଛନ୍ତି କଣ ମାନେ ସିଅର ଯୋଉ ଫାର ୱିଙ୍ଗ ରିଙ୍ଗ ରେଞ୍ଜ ଦ୍ରଷ୍ଟା, ସିଏ ଯେମିତି ପୋଏଟ ଫ୍ଲେମ୍ ଯେମିତି ଗାଉଥାନ୍ତି, ଠିକ ସେଇଭଳିଆ ଅବସ୍ଥା ହେଇଛି। ତେଣୁ ଯାହା ଆମେ ପଢିଲେ, ଅନ୍ତତଃ ଅତି ଅନ୍ତିମ ପର୍ଯ୍ୟାୟରେ ତାକୁ ଟିକେ ସମରାଇଜ କରିବା। Her name is a key to the realm of light not yet manifested. ଏମିତି କିଛି ଆଲୋକ ଅଛି, ଜ୍ୟୋତି ଅଛି, not yet manifested, ଏପର୍ଯ୍ୟନ୍ତ ମଧ୍ୟ ଅଭିବ୍ୟକ୍ତ ହେଇନାହାନ୍ତି, ଅପ୍ରକାଶିତ ହେଇ ରହିଛନ୍ତି, ଅପ୍ରାକାଶ୍ୟ ହେଇକି ରହିଛନ୍ତି, not yet manifested. ସେଇ ଯୋଉ ମାନିଫେଷ୍ଟେଡ ହେଇନାହାନ୍ତି, ତାକୁ ମାନିଫେଷ୍ଟ କରିବ କିଏ? ସେ ସିକ୍ରେଟ ହେଇକି ରହିଛନ୍ତି, ଅନମାନିଫେଷ୍ଟ ହେଇକି ରହିଛନ୍ତି, ତାକୁ ବାହାରକୁ ଆଣିବ କିଏ ସେ?
କନସିଲ ହେଇକି ରହିଛନ୍ତି, ରିଭିଲ କରିବ କିଏ ସେ? ଅନମାନିଫେଷ୍ଟ ହେଇଛନ୍ତି, ତାକୁ ମ୍ୟାନିଫେଷ୍ଟ କରିବ କିଏ ସେ? ସେଇ ହଉଛନ୍ତି କିଏ ସେ? ହର ନେମ୍, ତାଙ୍କରି ନାଁ। ନାମ ଜପ ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ, ତାକୁ କରିବାକୁ ପଡିବ। ତାର କଣ କହୁଛନ୍ତି? ଦ ଇନ୍ସପାୟାରିଂ ନେମ୍, ଯୋଉ ନାଁଟା ଆପଣଙ୍କ ଭିତରେ, ଯୋଉ ନେମ୍ ଯାହା କଥା କହୁଛନ୍ତି, ସେ କଣ କରୁଛନ୍ତି? Inspiring name communicated itself from person, ଜଣକରୁ ଆର ଜଣକୁ, ଆଉ ଜଣକ ଠାରୁ ତା ଜଣକୁ ପାଖକୁ। ସେ କଣ କରୁଛନ୍ତି? Communicate from person to person. ଯେମିତି ଗତକାଲି ମଧ୍ୟ ସେଇ କଥା ସେ କୁହାହଉଥିଲା, ଯେମିତି ସୁରେନ୍ଦ୍ର ଜୋହର ଯାଇକରି ଆଉ ତାଙ୍କ ସ୍ତ୍ରୀ ଯାଇକରି ମାଙ୍କୁ ପ୍ଲେ ଗ୍ରାଉଣ୍ଡରେ ମାଗୁଛନ୍ତି, ମା ଗୋଟେ ମନ୍ତ୍ର ସବୁବେଳେ ପଢିବୁ। ମା ତାଙ୍କୁ ଚାହିଁଦେଲେ, କହିଲେ ମନ୍ତ୍ର ମା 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 ଜପ କରିବୁ। କହିଲେ କେତେବେଳେ? ଉଠିବାର ପରେ 10 ମିନିଟ, ଶୋଇବା ପୂର୍ବରୁ 10 ମିନିଟ। ତେଣୁ ବେଡକୁ ଯିବା ପରେ ପରେ 10 ମିନିଟ, ତାପରେ ଶୋଇବୁ, ଉଠିଲା ପରେ 10 ମିନିଟ ତାକୁ ମା ମା କହିବୁ। ତେଣୁ ଆମେ ଆଉ କେମିତି କରିବୁ? ଆମ ଚାରିପଟରେ ତ ମୋବାଇଲ ଥୁଆ ହେଇଛି, ଟିଭି ଥୁଆ ହେଇଛି, ଆଉ ତାକୁ ଛାଡିକିରି ଆମେ କଣ କରିବୁ? ଆଉ କାହା ମାନେ କାହା ପ୍ରେମରେ ମୁଁ ପଡିବି? ମୋବାଇଲ ଟିଭିକୁ ଛାଡିକି ନାମ ଜପ କଣ କରିବି? କିନ୍ତୁ there is no other go. The inspiring name communicates itself from person to person, exalting and filling everyone with happiness like the notes of a celestial lyre. ଯେମିତି ସ୍ୱର୍ଗୀୟ ସେ ଯୋଉ ଛନ୍ଦ, ସେ ଯୋଉ ଯେତେବେଳେ ବାଣୀ, ତା ଯୋଉ ଗୁଞ୍ଜନ, ତା ଭିତରେ ଯୋଉ ସ୍ୱର ଆସେ, ଯେମିତି ସମସ୍ତେ ତା ଭିତରେ ମୋହିତ ହେଇଯାଆନ୍ତି, ଠିକ ସେଇଭଳିଆ। Or a mantra chanted by a far winged seer, ଯୋଉ far ranged seer, ଯୋଉ poet flame, far range seer, ଯୋଉ ଦ୍ରଷ୍ଟା ଅଛନ୍ତି, ସେ ଯୋଉ ସ୍ରଷ୍ଟା କବି, ତାଙ୍କରି ପାଖରୁ ଯେମିତି ମନ୍ତ୍ର, ଯେମିତି ସ୍ତୁତି ମାନେ କଣ ହଉଛି, ତାଙ୍କ ଭିତରୁ ଯେମିତି ବାହାରୁଛି, ଠିକ ସେଇଭଳି ଅବସ୍ଥା। ସେଇ ମନ୍ତ୍ର ଯେମିତି ଉଚ୍ଚାରିତ ହୁଏ, ସେଇଭଳି ମନ୍ତ୍ର ଉଚ୍ଚାରିତ ହଉଥିଲା। ଯାହା ପଢିଲେ ତାକୁ ଆଉ ଥରେ ପଢିଦବା। A key to a light still kept as in being's core, the sun word of an ancient mystery's sense. Her name ran murmuring on the lips of men. ତାଙ୍କର ନାମ ଗୁଞ୍ଜରିତ ହୋଇ ଉଠିଲା ପ୍ରତ୍ୟେକ ସକଳ ମାନବର ଓଷ୍ଠ ଧାରରେ। Exalted and sweet like an inspired verse struck from the epic lyre of rumorous winds, or strong sung like a chanted thought by the poet flame. ଚମତ୍କାର ଆଲୋଚନା। ସମୟର ଆହ୍ୱାନ, ଆମକୁ ବିରାମ ଦେବା ପାଇଁ ପଡିବ। ହୁଏତ ଆସନ୍ତା ରବିବାର ଟ୍ରେନ ଭିତରେ ଆମେ ବସିକରି କ୍ଲାସ କରୁଥିବା ଆର ଅନ୍ତିମ ପର୍ଯ୍ୟାୟରେ। ତେଣୁ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ଆଜି ଆଲୋଚନାର ପର୍ବକୁ ଏଇଠି ବନ୍ଦ କରିବାକୁ ପଡିବ। ବନ୍ଦେ ମାତରମ୍।